ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ difference, genetic diversity and species diversity। ତ ତୁମମାନେ ଜାଣିଛ ଡାଇଭର୍ସିଟି କ'ଣ? Diversity means variety. Diversity means variety, କେତେଟା ଟାଇପ୍ର ସବୁ ଅଛନ୍ତି। ତ ଜେନେଟିକ୍ ଡାଇଭର୍ସିଟି ମାନେ ଜିନ୍ର ଭେରାଇଟି, ସ୍ପେସିସ୍ ଡାଇଭର୍ସିଟି ମାନେ ସ୍ପେସିସ୍ର ଭେରାଇଟି। ଥରେ ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ପଚାରିଥିଲା। ତ ଏଇଟା ତମର ଡିଫରେନ୍ସ ପଚାରିପାରେ, ନହେଲେ ସର୍ଟ ନୋଟ୍ ପଚାରି ଦେଇପାରେ। ସର୍ଟ ନୋଟ୍ କେମିତି ଆସିବ? ଖାଲି ଗୋଟେ ସାଇଡ୍ ଜେନେଟିକ୍ ଡାଇଭର୍ସିଟି ପଚାରିଥିବ, ନହେଲେ ଖାଲି ସ୍ପେସିସ୍ ଡାଇଭର୍ସିଟି ପଚାରିଥିବ। ତ ୱାନ୍ ବାଇ ୱାନ୍ ଦେଖିବା। ତ ସେ କହୁଛି ଜେନେଟିକ୍ ଡାଇଭର୍ସିଟି ମାନେ କ'ଣ? ଜେନେଟିକ୍ ଡାଇଭର୍ସିଟି ଜିନ୍ରେ ଭେରାଇଟି ଥିବ। ତ ସେ କହିଲା ଯେ number of genes and their alleles found among the individuals of a species. ତ ପିଲେ, ଗୋଟେ ସ୍ପେସିସ୍ ନେଇଯିବା, ଏନି ସ୍ପେସିସ୍ ଲେଟ୍। ଗୋଟେ ଏରିଆ ଅଛି, ସେଇ ଏରିଆରେ କ'ଣ ଅଛନ୍ତି? ଟାଇଗର ଅଛନ୍ତି, ଟାଇଗର। ତ ଟାଇଗରଟା ହେଉଛି ଗୋଟେ ସ୍ପେସିସ୍। ଏଠି 100ଟା ଟାଇଗର ଅଛନ୍ତି। ତ ମତେ କୁହ ପିଲେ, ଯୋଉ 100ଟା ଟାଇଗର ଥିବେ, tiger 1, tiger 2, tiger 3, ଏମିତି କେତେ ପର୍ଯ୍ୟନ୍ତ, ଟାଇଗର 100, ସବୁ ଟାଇଗର କ'ଣ ଦେଖିବାକୁ ସମାନ କି? ତାଙ୍କ ଭିତରେ କିଛି ଡିଫରେନ୍ସ ଥିବ? ନୋ ଡାଉଟ୍, ଟାଇଗର ମାନେ ସମାନ ଦେଖାଯିବେ, ୟେଲୋ କଲର ଦେଖାଯିବେ। ତାଙ୍କର ଟାଇଗରର ବଡି ଷ୍ଟ୍ରକ୍ଚର ଯେମିତି, ସମସ୍ତେ ଟାଇଗର ଭଳିଆ ଦେଖାଯାଉଥିବେ, ଆଉ କିଏ ଡଗ୍ ଭଳିଆ ଦେଖାଯାଉନଥିବେ। ତ ସମସ୍ତେ ଟାଇଗର ଭଳିଆ ଦେଖାଯାଉଥିବେ, କିନ୍ତୁ ସେ ଟାଇଗର ମାନଙ୍କ ଭିତରେ ଡିଫରେନ୍ସ ଅଛି ନା ନାହିଁ? ଯେମିତି ହ୍ୟୁମାନ, ମୁଁ କହିବି 100ଟା ହ୍ୟୁମାନକୁ ଠିଆ କରିଦେବି, human individual 1, human individual 2, human individual 3, ସବୁ ହ୍ୟୁମାନ କ'ଣ ସମାନ ଦେଖିବାକୁ? ଆରେ, ଡିଫରେନ୍ସ ଅଛି ନା ନାହିଁ? ତ ସେଇ ଯୋଉ ଡିଫରେନ୍ସଟା ପିଲେ ଥାଏ ସେଇ ସ୍ପେସିଜ୍ରେ, ସେଇ ଯୋଉ ଟାଇଗର ସ୍ପେସିଜ୍ ଆମେ ଦେଖିଲେ, ଖାଲି ଟାଇଗର, ଏଠି 100ଟା ଟାଇଗର, ସମସ୍ତେ ସମସ୍ତଙ୍କଠୁ ଡିଫରେଣ୍ଟ। କୋଉ ବେସିସ୍ରେ? ଜିନ୍ ବେସିସ୍ରେ। କାରଣ ୟା ପାଖରେ ଗୋଟେ ଜିନ୍ ଥିବ ପିଲେ, ଜିନ୍ ନମ୍ବର 1, ୟା ପାଖରେ ଗୋଟେ ଜିନ୍ ଥିବ, ଜିନ୍ 2, ୟା ପାଖରେ ଗୋଟେ ଜିନ୍ ଥିବ, ଡିଫରେଣ୍ଟ ଜିନ୍ ସବୁ ଥାଏ। ତ ଜିନ୍ କିଛିଟା ଡିଫରେଣ୍ଟ ଥାଏ और ଡିଏନଏ ସିକ୍ୱେନ୍ସ ଡିଫରେଣ୍ଟ ଥାଏ। ତ ସେଥିପାଇଁ କହିଲା number of genes and their allele. Allele କ'ଣ ପିଲେ? ପଢ଼େଇ ସାରିଛି। ଯଦି ସର୍ଟ କ୍ୱେଶ୍ଚିନ୍ ବ୍ୟାଙ୍କ ଦେଖିନ, ଜଲ୍ଦି ଯାଇକି ଚେକ୍ କର, ବଟନୀ ପ୍ରିନ୍ସିପଲ ଅଫ୍ ଇନହେରିଟାନ୍ସ ଚାପ୍ଟରରେ ଅଛି। ତ ଜିନ୍ର ଟାଇପକୁ କୁହାଯାଏ ଆଲିଲ୍। ଯେମିତି ଜିନ୍ର ଦୁଇଟା ଟାଇପ୍ ଅଛି, capital T, small t, hydrogen, ଏମାନେ ହେଉଛନ୍ତି ଆଲିଲ୍। ତ ସେ କହୁଛି number of genes and their alleles among the individuals of a species। ତ ଗୋଟେ ସ୍ପେସିଜ୍ ଭିତରେ କେତେଟା ଟାଇପ୍ର ଜିନ୍ ଅଛି ଆଉ ଆଲିଲ୍ ଅଛି। ତମେ ଯଦି ଆଲିଲ୍ ନ ଲେଖିପାରୁଛ, କିଛି ପ୍ରୋବ୍ଲେମ୍ ନାହିଁ, ଡାଇରେକ୍ଟ ଲେଖିଦେବ number of genes found among the individuals of a species is called genetic diversity। କିନ୍ତୁ ପିଲେ, ସ୍ପେସିସ୍ ଡାଇଭର୍ସିଟି କ'ଣ? ନମ୍ବର ଅଫ୍ ସ୍ପେସିସ୍, କେତେଟା ସ୍ପେସିସ୍ ଦେଖାଯାଉଛନ୍ତି। ଏଠି ମୁଁ ଖାଲି ଟାଇଗର ନେଲି, ଗୋଟେ ଏରିଆରେ 100ଟା ଟାଇଗର ଅଛନ୍ତି, 100ଟା ଡିଫରେଣ୍ଟ ଜିନ୍ ସମସ୍ତଙ୍କ ପାଖରେ ଥିବ, ଅଲଗା ଅଲଗା ଜିନ୍। କିନ୍ତୁ ସ୍ପେସିସ୍ ଡାଇଭର୍ସିଟି କ'ଣ? ମନେକର ଗୋଟେ ଏରିଆ, ଏଠି ଗୋଟେ ଏରିଆ ଅଛି, ଏଠି ଟାଇଗର ଅଛି, ଲାୟନ ଅଛି, ଡଗ୍ ଅଛି, କ୍ୟାଟ୍ ଅଛି, ଡିଅର ଅଛି, ରାବିଟ୍ ଅଛି। ତ ପିଲେ, ଏଠି କ'ଣ ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ସ୍ପେସିସ୍। ତ ଗୋଟେ ଏରିଆରେ କେତେଟା ସ୍ପେସିସ୍ ଅଲଗା ଅଲଗା ଅଛନ୍ତି, ଗୋଟେ ଏରିଆରେ କେତେଟା ସ୍ପେସିସ୍ ଅଲଗା ଅଲଗା ଅଛନ୍ତି, ସେଟା କୁହାଯାଏ ସ୍ପେସିସ୍ ଡାଇଭର୍ସିଟି। ତ number of species in a given space, space ମାନେ area, and time is called species diversity। Definition clear ହେଲା? ତ ଏଇଟା ହେଉଛି ଡାଇଭର୍ସିଟି ୱିଦିନ୍ ଏ ସ୍ପେସିସ୍। ପିଲେ, ଜେନେଟିକ୍ ଡାଇଭର୍ସିଟିଟା ହେଉଛି ଗୋଟିଏ ସ୍ପେସିସ୍ ଭିତରେ ଦେଖାଯାଏ। ଏଇଟା ଜେନେଟିକ୍ ଡାଇଭର୍ସିଟି ଯେତେବେଳେ ଷ୍ଟଡି କରାଯାଏ ଗୋଟେ ସ୍ପେସିସ୍ ଭିତରେ। କେମିତି? ମୁଁ ଏକ୍ସାମ୍ପଲ ନେଲି ଟାଇଗର, ଖାଲି ଟାଇଗର ନେଲି, ଟାଇଗର 100ଟା ଟାଇଗର ଅଛନ୍ତି ଏଠି, 100ଟା ଟାଇଗର ସମସ୍ତେ ସମସ୍ତଙ୍କଠୁ ଅଲଗା ନା ନାଇଁ? ତିନିଟା ହ୍ୟୁମାନ ନେଲି, ତିନିଟା ହ୍ୟୁମାନ ସମସ୍ତେ ସମସ୍ତଙ୍କଠୁ ଅଲଗା। କିନ୍ତୁ ଏଠି ସ୍ପେସିସ୍ ଡାଇଭର୍ସିଟିରେ ଆମେ ଅଲଗା ଅଲଗା ସ୍ପେସିସ୍ ନେଉଛେ, ଅଲଗା ଅଲଗା ସ୍ପେସିସ୍। ତ ଏଠି ସେଥିପାଇଁ ଡାଇଭର୍ସିଟି ୱିଦିନ୍ ଦ ସ୍ପେସିସ୍ ହେଲା, ଏଠି ଡାଇଭର୍ସିଟି ଆମଙ୍ଗ ଦ ସ୍ପେସିସ୍, ତା ମାନେ ଅଲଗା ଅଲଗା ସ୍ପେସିସ୍ ହେଲେ, among the species or population। ତ ଦୁଇଟା ପଏଣ୍ଟ କ୍ଲିୟର ହେଲା। Next, it is the trait। Trait କ'ଣ ପିଲେ? ଟ୍ରେଟ୍ ମାନେ କ୍ୟାରେକ୍ଟର। ଏଇଟା ହେଉଛି ସ୍ପେସିସ୍ର କ୍ୟାରେକ୍ଟର। ଜେନେଟିକ୍ ଡାଇଭର୍ସିଟି ଯେହେତୁ ଗୋଟେ ସ୍ପେସିସ୍ ଭିତରେ ଆମେ ଦେଖିଲେ, ଜଣଙ୍କ ଭିତରେ ଷ୍ଟଡି କରାଯାଏ, ତ it is the trait of a species, character of a species। କିନ୍ତୁ ସ୍ପେସିସ୍ ଡାଇଭର୍ସିଟି ହେଉଛି ଗୋଟେ କମ୍ୟୁନିଟିର କ୍ୟାରେକ୍ଟର। ମନେ ରଖିବ, କମ୍ୟୁନିଟି କ'ଣ? ଯୋଉଠି ବହୁତ ଗୁଡ଼ିଏ ସ୍ପେସିସ୍ ଥାନ୍ତି। ପିଲେ, ଏଠି ଆମେ ଗୋଟିଏ ସ୍ପେସିସ୍ ଡିସ୍କସ୍ କଲେ, ହଁ ନା ନାଇଁ? ଗୋଟେ ସ୍ପେସିସ୍ ଡିସ୍କସ୍ କଲେ, ତ ଟାଇଗରର ଡିଫରେଣ୍ଟ ଟାଇପ୍ର ଟାଇଗର ଥିଲେ। ଏଠି ଆମେ ଗୋଟେ କମ୍ୟୁନିଟି ଡିସ୍କସ୍ କରୁଛେ, ତା ମାନେ ବହୁତ ଗୁଡ଼ିଏ ଟାଇଗର ଅଛି, ଲାୟନ ଅଛି। ଯେତେବେଳେ ବହୁତ ଗୁଡ଼ିଏ ସ୍ପେସିସ୍ ଗୋଟେ ଜାଗାରେ ରହିଯାଇଥିବେ, ସେଟା କୁହାଯାଏ କମ୍ୟୁନିଟି। ତ it is the trait of a community। ତିନିଟା ପଏଣ୍ଟ କମ୍ପ୍ଲିଟ୍ କଲେ। Next, it influences genetic diversity ରହିଲେ କ'ଣ ବେନିଫିଟ୍ ମିଳିବ? ଯଦି ଜେନେଟିକ୍ର ଡିଫରେଣ୍ଟ ଟାଇପ୍ ଅଛି, ଜେନେଟିକ୍ ଡାଇଭର୍ସିଟି ଅଛି, it influences adaptability and distribution of a species in different habitat। Habitat ମାନେ ପ୍ଲେସ୍। ତ ପିଲେ, ଯଦି ଜେନେଟିକ୍ ଡାଇଭର୍ସିଟି ଅଛି, ମନେକର ତିନିଟା ଜିନ୍ ଏଠି ଅଛି, ଜିନ୍ 1, ଜିନ୍ 2, ଜିନ୍ 3, ଅଲଗା ଅଲଗା ଜିନ୍ ଅଛନ୍ତି। ଜିନ୍ 1 ଜଣଙ୍କ ପାଖରେ ଅଛି, ଜିନ୍ 2 ଅଛି, ଜିନ୍ 3। ତାହେଲେ ଡିଫରେଣ୍ଟ ଜିନ୍ ଯୋଗୁଁ ଏମାନେ ଡିଫରେଣ୍ଟ ଜାଗାରେ ରହିପାରିବେ, ଆଡାପ୍ଟ କରିପାରିବେ। ଆଡାପ୍ଟ ମାନେ ଖାପ ଖୁଆଇକି ଚଳିପାରିବେ। ତ it influences adaptability and distribution। Distribution ମାନେ କୋଉ କୋଉ ଜାଗାରେ ଏମାନେ ରହିପାରିବେ। ତ କିଛି ଅର୍ଗାନିଜମ ଅଛନ୍ତି ଯେଉଁମାନେ ଖାଲି ଥଣ୍ଡା ଏରିଆରେ ଦେଖାଯାଆନ୍ତି, କିଛି ଅର୍ଗାନିଜମ ଅଛନ୍ତି ଯେଉଁମାନେ ଖାଲି ଗରମ ଏରିଆରେ ଦେଖାଯାଆନ୍ତି। ଜାଣିଥିବ ଗୋଟେ ପୋଲାର ବିୟର ଅଛି, ପୋଲାର ମାନେ ଥଣ୍ଡା, ଥଣ୍ଡା ଏରିଆରେ ଦେଖାଯାଏ। ତ ଏଇଟା ସବୁ ଜିନ୍ ଉପରେ ଡିପେଣ୍ଡ କରେ, କିଏ କୋଉଠି ରହିବ, କିଏ ଥଣ୍ଡା ଏରିଆରେ ବଞ୍ଚିବ, କିଏ ଗରମ ଏରିଆରେ ବଞ୍ଚିବ, ସେଟା ଜିନ୍ ଉପରେ ଡିପେଣ୍ଡ କରେ। ତ ଇଟ୍ ଇନଫ୍ଲୁଏନ୍ସେସ୍ ଆଡାପ୍ଟେବିଲିଟି। ଖାଲି ଆଡାପ୍ଟେବିଲିଟି ଲେଖିଦେଲେ ବି ଚଳିବ, ଏଇଟା ନ ଲେଖିଲେ ବି ଚଳିବ। ତ ନେକ୍ସଟ ଏପଟେ କହିଛି it influences biotic interaction and stability of the community। ପିଲେ, ସ୍ପେସିସ୍ ଡାଇଭର୍ସିଟି ଯୋଗୁଁ ଷ୍ଟାବିଲିଟି ଆସେ, କିନ୍ତୁ ଜେନେଟିକ୍ ଡାଇଭର୍ସିଟି ଯୋଗୁଁ ଷ୍ଟାବିଲିଟି ଆସେନି। ଜେନେଟିକ୍ ଡାଇଭର୍ସିଟି ଯୋଗୁଁ ଆଡାପ୍ଟେବିଲିଟି ଆସେ, ଏଠି ୟା ଯୋଗୁଁ ଷ୍ଟାବିଲିଟି ମାନେ ଷ୍ଟେବୁଲ ହେଇଯାଏ ଗୋଟେ କମ୍ୟୁନିଟିଟା। ଷ୍ଟେବୁଲ କ'ଣ ପାଇଁ? ଯେତେବେଳେ ବହୁତ ଟାଇପ୍ର ଅର୍ଗାନିଜମ ରହିବେ, ଟାଇଗର ରହିବ, ଲାୟନ ରହିବ, ଡିଅର ରହିବ, ତ ଏଠି ଟାଇଗର ଡିଅରକୁ ଖାଇକି ବଞ୍ଚିବ, ଡିଅର ଗ୍ରାସକୁ ଖାଇକି ବଞ୍ଚିବ। ତ ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ ଦେଖାଯିବ, ସେଟା କୁହାଯାଏ ବାୟୋଟିକ୍ ଇଣ୍ଟରାକ୍ସନ। ସମସ୍ତଙ୍କ ଭିତରେ ଗୋଟେ ରିଲେସନ ସୃଷ୍ଟି ହେଇଯିବ, ବାୟୋଟିକ୍ ଇଣ୍ଟରାକ୍ସନ। ତାପରେ next, it leads to origin of new species। ତ ଜେନେଟିକ୍ ଡାଇଭର୍ସିଟି ଯୋଗୁଁ ପିଲେ, ଜେନେଟିକ୍ ଡାଇଭର୍ସିଟି ରହିଲେ ଗୋଟେ ନୂଆ ସ୍ପେସିସ୍ ତିଆରି ହେଇଯାଏ, ନୂଆ ସ୍ପେସିସ୍ ତିଆରି ହେଇଯାଏ।
ବଟ୍ ଏଇଟା ଯଦି ସ୍ପେସିସ୍ ଡାଇଭର୍ସିଟି ଦେଖିବା, ସ୍ପେସିସ୍ ଡାଇଭର୍ସିଟି ନୂଆ ସ୍ପେସିସ୍କୁ ତିଆରି କରେନି। ଅଲରେଡି ଯେତିକି ସ୍ପେସିସ୍ ଥିବେ ଥିବେ। ମନେକର ଏଠି 10ଟା ସ୍ପେସିସ୍ ଅଛନ୍ତି, ସେଇ 10ଟା ସ୍ପେସିସ୍ ରହିବେ, 10ଟା ସ୍ପେସିସ୍ରୁ 11 ହବନି। ତ ଏଇଟା ସ୍ପେସିସ୍ ଡାଇଭର୍ସିଟି। ଏଠି 10ଟା ସ୍ପେସିସ୍ ଅଛନ୍ତି, କିନ୍ତୁ ଏଠି ମୁଁ ଖାଲି ଟାଇଗର ଦେଖିଥିଲି। କିଛି ଦିନ ପରେ ଜିନ୍ ଚେଞ୍ଜ ହେଇକି ଟାଇଗର ଆଉ ଗୋଟେ ଜିନିଷ କ'ଣ ତିଆରି କରିପାରେ, ଆଉ ଗୋଟେ ସ୍ପେସିସ୍ ସେଥିରୁ ତିଆରି ହେଇଯାଇପାରେ। ତ origin of new species. Next ଯିବା ଟାଇପ୍ ଜେନେଟିକ୍ ଡାଇଭର୍ସିଟି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଲେଖିବ ଜେନେଟିକ୍ ଡାଇଭର୍ସିଟିର ଟାଇପ୍। ଟାଇପ୍ କ'ଣ? ଜେନେଟିକ୍ ଡାଇଭର୍ସିଟି ଯେହେତୁ ଜିନ୍ ଗୁଡ଼ା ଜାଣିଛ ପିଲେ, ଜିନ୍ ମାନେ ଡିଏନଏ। ଜିନ୍ ମାନେ କ'ଣ? ଡିଏନଏ। ତ ପିଲେ, ଏଇ ଯୋଉ ଜେନେଟିକ୍ ଡାଇଭର୍ସିଟିଟା ନ୍ୟୁକ୍ଲିଓଟାଇଡ୍ର ଭ୍ୟାରିଏସନ୍ ଯୋଗୁଁ ଆସେ। ଭ୍ୟାରିଏସନ୍ ମାନେ କ'ଣ? ଡିଫରେନ୍ସ। ଯଦି ନ୍ୟୁକ୍ଲିଓଟାଇଡ୍ର ଡିଫରେନ୍ସ ଅଛି, ନ୍ୟୁକ୍ଲିଓଟାଇଡ୍ କ'ଣ? ଡିଏନଏ ଗୁଡ଼ାକୁ ଯିଏ ତିଆରି କରେ ତାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। ଡିଏନଏ ଗୁଡ଼ା ନ୍ୟୁକ୍ଲିଓଟାଇଡ୍ରେ ତିଆରି। ତ ଯଦି ଜାଣିନ ଏଇଟା, ଜଲ୍ଦି ଯାଇକି ଷ୍ଟ୍ରକ୍ଚର ଅଫ୍ ଡିଏନଏ ଚେକ୍ କର, ଆମର ପ୍ଲେ ଲିଷ୍ଟରେ ଅଛି ଲଙ୍ଗ କ୍ୱେଶ୍ଚିନ୍। ତ ସବୁ ବୁଝେଇଛି ନ୍ୟୁକ୍ଲିଓଟାଇଡ୍ କ'ଣ। ଯଦି ନ୍ୟୁକ୍ଲିଓଟାଇଡ୍ ଭ୍ୟାରିଏସନ୍ ହୁଏ, ତାହେଲେ ଜେନେଟିକ୍ ଡାଇଭର୍ସିଟି ଆସିବ। ଯଦି ଜିନ୍ରେ ଭ୍ୟାରିଏସନ୍ ଆସେ, ଜେନେଟିକ୍ ଡାଇଭର୍ସିଟି ଆସିବ। ଯଦି କ୍ରୋମୋଜୋମ୍ରେ ଭ୍ୟାରିଏସନ୍ ଆସେ, ତ ଏଇ ତିନିଟା ଯୋଗୁଁ ଜେନେଟିକ୍ ଡାଇଭର୍ସିଟି ଆସିପାରେ। କ'ଣ? ନ୍ୟୁକ୍ଲିଓଟାଇଡ୍ ଯୋଗୁଁ, ଜିନ୍ ଯୋଗୁଁ, ଆଉ ଗୋଟେ କ'ଣ? କ୍ରୋମୋଜୋମ୍ ଯୋଗୁଁ। କ୍ଲିୟର? ତ ସେଥିପାଇଁ ତିନିଟା ଟାଇପ୍ର ଜେନେଟିକ୍ ଡାଇଭର୍ସିଟି ହେଇପାରେ: ଜିନ୍ର ଚେଞ୍ଜ ଯୋଗୁଁ, ନହେଲେ ନ୍ୟୁକ୍ଲିଓଟାଇଡ୍ର ଚେଞ୍ଜ ଯୋଗୁଁ, ନହେଲେ କ୍ରୋମୋଜୋମ୍ ଚେଞ୍ଜ। ନେକ୍ସଟ ପିଲେ, ଏଇଠୁ ସର୍ଟ କ୍ୱେଶ୍ଚିନ୍ ଗୋଟେ ପଚାରିଥିଲା, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ତ ଖାଲି ଏଇଟା ଡିଫରେନ୍ସ ନୁହେଁ, ସର୍ଟ କ୍ୱେଶ୍ଚିନ୍ ଦେବି। ତ ସ୍ପେସିସ୍ ଡାଇଭର୍ସିଟି ତିନିଟା ଟାଇପ୍ର ଅଛି ପିଲେ। ତମମାନଙ୍କୁ ସର୍ଟ କ୍ୱେଶ୍ଚିନ୍ ବି ବୁଝେଇଥିଲି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯଦି ଚେକ୍ କରିନ, ଜଲ୍ଦି ଯାଇ ଚେକ୍ କର। ଆଲଫା ଡାଇଭର୍ସିଟି, ଆଉ ଗୋଟେ ଅଛି ବିଟା ଡାଇଭର୍ସିଟି, ଆଉ ଗୋଟେ ଅଛି ଗାମା ଡାଇଭର୍ସିଟି। ଆଲଫା କ'ଣ? ଆଲଫା ହେଉଛି ଭେରାଇଟି ଅଫ୍ ସ୍ପେସିସ୍। ଆମେ ଜାଣିଛେ ସ୍ପେସିସ୍ ଡାଇଭର୍ସିଟି ମାନେ ଭେରାଇଟି ସ୍ପେସିସ୍ ଥିବେ, ବହୁତ ଗୁଡ଼ିଏ ଟାଇପ୍ର ସ୍ପେସିସ୍ ଥିବେ within a community. For example ପିଲେ, ମୁଁ ଗୋଟେ ଏରିଆ ନେଇଗଲି, ଗୋଟେ କମ୍ୟୁନିଟି। କମ୍ୟୁନିଟି ମାନେ ଯୋଉଠି ବହୁତ ଗୁଡ଼ିଏ ସ୍ପେସିସ୍ ଥିବେ, ଯେମିତି ଟାଇଗର, ଲାୟନ। ମୁଁ ତାଙ୍କୁ ଏ, ବି, ସି ନେଇଯାଉଛି। ଏ ହେଉଛି ଟାଇଗର, ବି ହେଉଛି ଲାୟନ, ସି ହେଉଛି ଡିଅର। ଏମିତି ଚାରିଟା ସ୍ପେସିସ୍ ଅଛନ୍ତି, ଏ, ବି, ସି, ଡି। ତାହେଲେ ଏଠି ବର୍ତ୍ତମାନ ଚାରିଟା ସ୍ପେସିସ୍ ଅଛନ୍ତି। ତ ଏଇ କମ୍ୟୁନିଟିରେ, ଏଇ କମ୍ୟୁନିଟି ଗୋଟିଏ କମ୍ୟୁନିଟି, ଏଇଟା ଗୋଟିଏ କମ୍ୟୁନିଟି, ଯୋଉ ଏରିଆରେ ସ୍ପେସିସ୍ ଥିବେ ସେଟା କୁହାଯାଏ କମ୍ୟୁନିଟି। ତ ଏଇଟା କୁହାଯାଏ ଆଲଫା ଡାଇଭର୍ସିଟି। ବିଟା ଡାଇଭର୍ସିଟି କ'ଣ? ନେକ୍ସଟ ଯିବା beta diversity. Variety of species among ଲେଖିଦେଲା। ଏଠି ଥିଲା ଏ କମ୍ୟୁନିଟି ଗୋଟେ, ଏଠି ଲେଖିଦେଲା କ'ଣ? ଏଠି ଲେଖିଦେଲା ଆମଙ୍ଗ। ଆମଙ୍ଗ କ'ଣ ପିଲେ? ଲେଟ୍ ଦିଟା କମ୍ୟୁନିଟି ଅଛି, ନହେଲେ ତିନିଟା କମ୍ୟୁନିଟି ଅଛି। ୟା ପାଖରେ ଅଛନ୍ତି, ଯେମିତି ୟା ପାଖରେ ଏ, ବି, ସି, ଡି ଚାରିଟା ଥିଲେ, ୟା ପାଖରେ ଅଛନ୍ତି ଚାରିଟା, ୟା ପାଖରେ ଅଛନ୍ତି ପାଞ୍ଚଟା ସ୍ପେସିସ୍, ୟା ପାଖରେ ଅଛନ୍ତି ଛଅଟା। ତ ଏଇ ଯୋଉ ତିନି, ଦୁଇ କିମ୍ବା ତିନିଟା କମ୍ୟୁନିଟି ଭିତରେ ଯୋଉ ଡାଇଭର୍ସିଟି ଥିବ, ତ ସେଥିପାଇଁ ଲେଖିଲା ଡାଇରେକ୍ଟ ପିଲେ, ଏଇଟା ଆସେ ସର୍ଟ କ୍ୱେଶ୍ଚିନ୍ରେ, ଭେରାଇଟି ଅଫ୍ ସ୍ପେସିସ୍ ଆମଙ୍ଗ ଲେଖା ହେଇଥିବ, ଭେରାଇଟି ଅଫ୍ ସ୍ପେସିସ୍ ଆମଙ୍ଗ ନହେଲେ ବିଟୱିନ୍ the community. ତ ଆମଙ୍ଗ ହେଲେ ବିଟା ହବ, ଆଉ ନହେଲେ ବିଟୱିନ୍ ଥିଲେ, ଆମଙ୍ଗ ଥିବ ନହେଲେ ବିଟୱିନ୍ ଥିବ, ବିଟୱିନ୍ ରୁ ବିଟା, ବିଟା ଡାଇଭର୍ସିଟି। ତ variety of species in a wide geographical area, ଏଇଟା ହିଁ ପଚାରିଥିଲା ପିଲେ ୱାନ୍ ମାର୍କରେ ପ୍ରିଭିୟସ୍ ଇୟର 2021 ଏକ୍ଜାମରେ। ତ ପଚାରିଥିଲା କ'ଣ? ଯଦି ୱାଇଡ୍ ଜିଓଗ୍ରାଫିକାଲ ଏରିଆ ମାନେ ତିନିଟା ଆଉ ହବନି, କେତେ ବଡ଼ ଏରିଆ ନେଇଯିବା, ଗୋଟେ ବହୁତ ବଡ଼ ଏରିଆ ଯାହା ଭିତରେ ତିନିଟାରୁ ଅଧିକା ଥିବେ, ତିନିଟାରୁ ଅଧିକା, ଛଅଟା, ସାତଟା, ଯାହା ହେଇପାରିବ, ତ ଯେତେ ଅଧିକା ହେଇପାରିବ, ଗୋଟେ ୱାଇଡ୍ ଜିଓଗ୍ରାଫିକାଲ ଏରିଆରେ ଯଦି ହଉଥିବ, ସେଟା କହିବା gamma diversity, gamma diversity. Next last point, genetic diversity କ'ଣ? ଆରାଇଜ୍। ଜେନେଟିକ୍ ଡାଇଭର୍ସିଟି କେମିତି ଆରାଇଜ୍ ହୁଏ, କ'ଣ ପାଇଁ ଆସେ? Due to mutation. ପିଲେ ମନେ ରଖିବ, ମ୍ୟୁଟେସନ କ'ଣ? Change in the structure of DNA. ଯଦି ଡିଏନଏଟା ଚେଞ୍ଜ ହେଇଯାଏ, change in DNA, change in DNA is called mutation. ତ ଯଦି ଡିଏନଏ ଚେଞ୍ଜ ହେଇଯାଏ ପିଲେ, ଡିଏନଏଟା ହିଁ କହିଛି, ଡିଏନଏ ହିଁ ଜିନ୍। ଯଦି ଡିଏନଏ ଚେଞ୍ଜ ହେଇଯାଏ, ତାହେଲେ ଜେନେଟିକ୍ କ'ଣ ହବ? ରିକମ୍ବିନେସନ ପଳେଇ ଆସିବ, ଜିନ୍ ମ୍ୟୁଟେସନ। ସେ କହୁଛି arises due to mutation and genetic recombination. Genetic recombination ବୋଲି ଗୋଟେ ପ୍ରୋସେସ ଅଛି, ପିଲାମାନେ ଜାଣିଥିବ, ତାକୁ କ୍ରସିଂ ଓଭର ବି କୁହାଯାଏ, କ୍ରସିଂ ଓଭର। ତ ଦିଟା ଜିନିଷ ହୁଏ। ଜେନେଟିକ୍ ଡାଇଭର୍ସିଟି କ'ଣ ପାଇଁ ଆସେ? ଜେନେଟିକ୍ ଡାଇଭର୍ସିଟି ଆସେ ଦିଟା ଜିନିଷ ଯୋଗୁଁ, ମ୍ୟୁଟେସନ ଆଉ ଜେନେଟିକ୍ ରିକମ୍ବିନେସନ। ଜେନେଟିକ୍ ରିକମ୍ବିନେସନ କ'ଣ? ଦିଟା ଅଲଗା ଅଲଗା ଜିନ୍ ମିଶିଯିବେ। For example, gene 1, gene 2 ଅଛନ୍ତି, ଏମାନେ ମିଶିକି ଗୋଟେ ନୂଆ ଜିନ୍ କରିବେ, ତ ଜେନେଟିକ୍ ରିକମ୍ବିନେସନ ସେଟା କୁହାଯାଏ। ତାପରେ ନେକ୍ସଟ, ସ୍ପେସିସ୍ ଡାଇଭର୍ସିଟି କାହା ଯୋଗୁଁ ଆସେ? ତ ଏଇଟା ରହିଲା ଦିଟା ଯୋଗୁଁ। ସ୍ପେସିସ୍ ଡାଇଭର୍ସିଟି ଆସେ ହାବିଟାଟ ଯୋଗୁଁ। ହାବିଟାଟ ମାନେ ଜାଗା। ପିଲେ, ଯଦି ଗୋଟେ ଭଲ ଜାଗା ଥିବ, ସେଠି ବେଶୀ ସ୍ପେସିସ୍ ଥିବ। ଫର ଏକ୍ଜାମ୍ପଲ, 100ଟା ସ୍ପେସିସ୍ ଅଛନ୍ତି। ଯଦି ଗୋଟେ ଜାଗା ଖରାପ ଥିବ, ସେଠି କମ୍ ସ୍ପେସିସ୍ ରହିବେ। ଫର ଏକ୍ଜାମ୍ପଲ, 50ଟା ସ୍ପେସିସ୍ ଅଛନ୍ତି। ତ ହାବିଟାଟ ଉପରେ ଡିପେଣ୍ଡ କରେ, ଜାଗା ଉପରେ ଡିପେଣ୍ଡ କରେ। ତ ଆମର ଏଇ ଚାପ୍ଟର, ଡାଇଭର୍ସିଟି ଚାପ୍ଟରର ଫାର୍ଷ୍ଟ ଡିଫରେନ୍ସଟା ଆମେ କମ୍ପ୍ଲିଟ୍ କଲେ। କିନ୍ତୁ ପିଲାମାନେ, ମୁଁ ତମକୁ ଡିଫରେନ୍ସରେ କେତେଟା ପଏଣ୍ଟ କହିଲି? ଛଅ ସାତଟା ପଏଣ୍ଟ କହିଦେଲି। ତମକୁ ଛଅ ସାତଟା ପଏଣ୍ଟ ଲେଖିବା ଦରକାର ନାହିଁ। ତମକୁ ଡିଫରେନ୍ସରେ ମିନିମମ୍ ତିନିଟା ପଏଣ୍ଟ ଲେଖିବାକୁ ପଡ଼ିବ। ତ ତମେ ଯୋଉ ତିନିଟା ପଏଣ୍ଟ ଚୁଜ୍ କରିପାରିବ, କିନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଡେଫିନେସନ ରହିବ, ଏଇଟା ରହିବ, ଡାଇଭର୍ସିଟି ୱିଦିନ୍ ଏ ସ୍ପେସିସ୍, ତାପରେ ଇଟ୍ ଇନଫ୍ଲୁଏନ୍ସେସ୍, କାହାକୁ ଇନଫ୍ଲୁଏନ୍ସ କରୁଛି, ଆଉ ଟାଇପ୍ସ, ଏଇଟା ରହିବ। ଏଇ ଚାରିଟା ମିନିମମ୍ ଲେଖିବାକୁ ପଡ଼ିବ। ଆଉ ଯାହା ତମେ ଲେଖିବ ଲେଖ, ନ ଲେଖ ଚଳିବ। ଏତିକି ଲେଖିଦେଲେ ମାର୍କ ଫୁଲ୍ ମିଳିଯିବ। ତ ଅଲଗା ଗୁଡ଼ା ତମେ ଛାଡ଼ି ବି ଦେଇପାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଏଇ ଚାପ୍ଟରରୁ ଯାହା ପଢେଇବି, ଆଜି ଚାରିଟା ସର୍ଟ ନୋଟ୍ କଭର କରିବି, ୟା ଭିତରୁ ଗୋଟେ ସିଓର, ଗୋଟେ ସିଓର କହୁଛି, ଗୋଟେ ସିଓର ପଡ଼ିଛି, ପଡ଼ିବ ନୁହେଁ, ଗୋଟେ ସିଓର ପଡ଼ିଛି। ତ ଏବେ ଦେଖିବା ପିଲେ, ରେଡ୍ ଡାଟା ବୁକ୍। ଏଇଟା ଥରେ ସର୍ଟ ନୋଟ୍ ଆସିଥିଲା, ସର୍ଟ କ୍ୱେଶ୍ଚିନ୍ ବି ୟା ଦେହରୁ ପଚାରେ। ଫାର୍ଷ୍ଟ ଆମେ ବୁଝିବା ରେଡ୍ ଡାଟା ବୁକ୍ କ'ଣ। ରେଡ୍ ମାନେ ହେଉଛି, ମନେ ରଖିବ ପିଲେ, ଡେଞ୍ଜରର ସିମ୍ବଲ। ସମସ୍ତେ ଜାଣିଛ ଡେଞ୍ଜର, ଡେଞ୍ଜରର ସିଗ୍ନାଲ ହେଉଛି red. Red data book, data ମାନେ କିଛି ଇନଫର୍ମେସନ ସେଥିରେ ଲେଖା ହେଇଥିବ, ସେଟାକୁ ରେଡ୍ ଲିଷ୍ଟ ବି କୁହାଯାଏ। ତ ଫାର୍ଷ୍ଟ ଡେଫିନେସନ ଦେଖିବା। The book contain a record of animals and plants which are known to be in danger. କହିଦେଇଛି ପିଲେ, ବ୍ରାକେଟ ଲେଖିଥିଲା ଏଣ୍ଡେଞ୍ଜର୍ଡ ସ୍ପେସିସ୍। ପିଲେ, ଆମ ଚାରିପଟେ ବହୁତ ସ୍ପେସିସ୍ ଅଛନ୍ତି, ଡଗ୍, କ୍ୟାଟ୍, ଲାୟନ, ଟାଇଗର, କିନ୍ତୁ ତାଙ୍କ ଭିତରୁ ବହୁତ ସ୍ପେସିସ୍ ଡେଞ୍ଜରରେ ଅଛନ୍ତି। ଡେଞ୍ଜର ମାନେ ମରିବାକୁ ବସିଲେଣି ହ୍ୟୁମାନ ଆକ୍ଟିଭିଟି ଯୋଗୁଁ, କାରଣ ଜଙ୍ଗଲ କଟା ହେଉଛି, କଳକାରଖାନା ବସୁଛି, କେତେ କ'ଣ ପଲ୍ୟୁସନ ହେଉଛି, ଏସା ନ?
ତ କେତେ ରେଡିଏସନ ହେଉଛି, ହାର୍ମଫୁଲ ରେଡିଏସନ। ତ ଯୋଉ ବୁକ୍ରେ ରେକର୍ଡ ଥାଏ, contain record of animals and plants, ଖାଲି ଏନିମାଲ ନୁହେଁ, ଏନିମାଲ ଆଉ ପ୍ଲାଣ୍ଟ ମାନଙ୍କର ରେକର୍ଡ ଲେଖା ହେଇଥାଏ। କାହା ଉପରେ? ଯେଉଁମାନେ ଡେଞ୍ଜରରେ ଥାନ୍ତି ତାଙ୍କ ଉପରେ ଲେଖା ହେଇଥାଏ। ତ ସେଟା କୁହାଯାଏ ରେଡ୍ ଡାଟା ବୁକ୍। ଥରେ ଗୋଟେ ସର୍ଟ କ୍ୱେଶ୍ଚିନ୍ ପିଲେ 1 ମାର୍କରେ ପଚାରିଥିଲା ଏଇଟା। The book is published by, ଏଇ ବୁକ୍ଟା କିଏ ପବ୍ଲିଶ କରେ? ଏଇ ବୁକ୍ଟାକୁ ପବ୍ଲିଶ କରେ IUCN। କ'ଣ? International Union for Conservation of Nature and Natural Resources। ମନେ ରଖିବ, ଏଟାକୁ ୱାର୍ଲଡ କନଜରଭେସନ ୟୁନିୟନ ବି କହନ୍ତି ଆଉ ଗୋଟେ ନେମ୍ରେ, WCU, world conservation union. ୟାର ହେଡକ୍ୱାର୍ଟର ଅଛି ମର୍ଗିସ୍, ସୁଇଜରଲ୍ୟାଣ୍ଡରେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ନ ଲେଖିଲେ ବି ଚଳିବ, କିନ୍ତୁ ଏ ଫାର୍ଷ୍ଟ ଦୁଇଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖିବା ଏଇ ବୁକ୍ରେ କେତେ ଜଣଙ୍କ ନାଁ ଏମିତି ଲେଖା ହେଇଛି। More than 15,500 species are facing the threat of extinction. Extinction ପିଲେ କ'ଣ? ଏକ୍ସଟିନସନ୍ ମାନେ ଯେଉଁମାନେ ବିଲୁପ୍ତ ହେଇଗଲେଣି, ପୁରା ମରିଗଲେଣି। ଆମର ଯେମିତି ଡାଇନୋସର। ଡାଇନୋସର ଆମ ଆର୍ଥରେ ଅଛନ୍ତି କି? ଡାଇନୋସର ଆଉ ନାହାନ୍ତି, ସବୁ ଡାଇନୋସର ମରିଗଲେଣି। ସେମାନଙ୍କୁ କୁହାଯାଏ ଏକ୍ସଟିଙ୍କ୍ଟ, ଏକ୍ସଟିନସନ୍ ହେଇଗଲେଣି। ଥ୍ରେଟ୍ ଅଫ୍ ଏକ୍ସଟିନସନ୍ ମାନେ, ଥ୍ରେଟ୍ ମାନେ ଡରରେ ଅଛନ୍ତି ଯେ ବିଲୁପ୍ତ ହେଇଯିବେ। କେତେ ଲେଖା ହେଇଛି ନମ୍ବରଟା ମନେ ରଖିବ, 15,500 species, 15,500 species are facing threat of extinction. ତ ନେକ୍ସଟ ଥ୍ରେଟେଣ୍ଡ ସ୍ପେସିସ୍ କ'ଣ ଲେଖିଲା ସେ, ବୋଲ୍ଡରେ ଅଛି। ଥ୍ରେଟେଣ୍ଡ ସ୍ପେସିସ୍ କ'ଣ? Threatened species is the one which is liable to become extinct if not protected. ତାମାନେ କୁହାଗଲା ପିଲେ, ଯଦି ପ୍ରୋଟେକ୍ସନ ନ ଦିଆଯିବ, ଯଦି ତାକୁ ସୁରକ୍ଷା ନ ଦିଆଯିବ, ପ୍ରୋଟେକ୍ସନ ନ ଦିଆଯିବ, ଯୋଉ ସ୍ପେସିସ୍ ଗୁଡ଼ା ମରିଯିବେ, liable to become extinct, liable ମାନେ ମରିଯିବାର ଚାନ୍ସ ମ୍ୟାକ୍ସିମମ୍ ଅଛି, ଲାଏବଲ୍ ଟୁ ବିକମ୍ ଏକ୍ସଟିଙ୍କ୍ଟ, ସେମାନଙ୍କୁ କୁହାଯାଏ threatened species. Clear? Next, IUCN, ଏଇ ଯୋଉ International Union for Conservation of Nature and Natural Resources, prepare red list of threatened species, threatened organism. ଏଇଟାକୁ ରିପିଟ୍ କଲା, ତ ଏ ପଏଣ୍ଟ ଆଉ ଲେଖିବା ଦରକାର ନାହିଁ, ତମେ ନ ଲେଖିଲେ ବି ଚଳିବ ଏଇଟା। ପିଲେ, ରେଡ୍ ଲିଷ୍ଟରେ ଆଠଟା କାଟାଗୋରୀ ଥାଏ, ଏଇଟ୍ କାଟାଗୋରିଜ। ତମର ବ୍ୟୁରୋ ବୁକ୍ରେ ଆଠଟା କାଟାଗୋରୀ ଲେଖିଛି ଯେ କେତେଟା କାଟାଗୋରୀ ତମେ ମନେ ରଖିବ। ରେଡ୍ ଲିଷ୍ଟରେ ଆଠଟା କାଟାଗୋରୀ ଥାଏ, କିନ୍ତୁ ଆଠଟା କାଟାଗୋରୀର ନାଁ ସବୁ ଲେଖିବା ଦରକାର ନାହିଁ, ମୁଁ ଏଠି ସବୁ ଲେଖିଦେଇଛି। ତମେ ମନେ ରଖିବ ଏକ୍ସଟିଙ୍କ୍ଟ। ଏକ୍ସଟିଙ୍କ୍ଟ ମାନେ କହିଦେଇଛି ଯେଉଁମାନେ ପୁରା ମରିଗଲେଣି, the species which has been completely died out from our earth, completely ମରିଗଲେଣି ଆମ ଆର୍ଥ ସର୍ଫେସରୁ। ଏକ୍ସାମ୍ପଲ ଇଣ୍ଡିଆନ୍ ଚିତା। ପିଲେ, ଏଇଟା ପୂର୍ବ ବର୍ଷ ପଚାରିଥିଲା, ପୂର୍ବ ବର୍ଷ ଏକ୍ସାମରେ ଏଇଟା ପଚାରିଥିଲା ଇଣ୍ଡିଆନ୍ ଚିତା 2022 ଏକ୍ସାମରେ ଯେ ଇଣ୍ଡିଆନ୍ ଚିତାଟା କୋଉଥିରେ ଆସେ, ଏକ୍ସଟିଙ୍କ୍ଟରେ କିଏ ଆସେ, ଏକ୍ସଟିଙ୍କ୍ଟରେ କିଏ ଆସେ? ଇଣ୍ଡିଆନ୍ ଚିତା। ଇଣ୍ଡିଆନ୍ ଚିତା ଆଉ ନାହାନ୍ତି, ଚିତା ବାଘ ସବୁ ମରିଗଲେଣି। ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ ଆଉ ଗୋଟେ category, the species absent in any of its natural habitat in the wild. Any of its natural habitat ମାନେ ପିଲେ, ସେ କହୁଛି ଏକ୍ସଟିଙ୍କ୍ଟ ଆଉ ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ ଭିତରେ ଟିକେ ଡିଫରେନ୍ସ ଅଛି। ଏକ୍ସଟିଙ୍କ୍ଟ ମାନେ ଆର୍ଥର କୌଣସି ଜାଗାରେ ମିଳିବେନି। ଇଏ କହୁଛି ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ ମାନେ ମନେକର ଅଷ୍ଟ୍ରେଲିଆରେ ଅଛି, ଅଷ୍ଟ୍ରେଲିଆ ଅଛି, ଇଣ୍ଡିଆ ଅଛି, ଆମେରିକା ଅଛି, ତିନିଟା ଏରିଆ ଆମେ ନେଉଛୁ। ଆମେରିକା, ସେ କ'ଣ କହୁଛି? କହୁଛି ଅଷ୍ଟ୍ରେଲିଆରେ ଯୋଉ ଟାଇଗର ଗୁଡ଼ା ଥିବେ, ସେ ଟାଇଗର ଗୁଡ଼ା ସବୁ ମରିଗଲେଣି ଅଷ୍ଟ୍ରେଲିଆରେ, କିନ୍ତୁ ଇଣ୍ଡିଆରେ ଏବେ ବି ଅଛନ୍ତି, ଆମେରିକାରେ ଅଛନ୍ତି। ତା ମାନେ କୌଣସି ଗୋଟେ ଏରିଆରୁ ପୁରା ଲୋପ ପାଇଗଲେଣି, ତାଙ୍କୁ କୁହାଯାଏ ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ। ତାଙ୍କୁ ଖାଲି ଏକ୍ସଟିଙ୍କ୍ଟ କୁହାଯିବନି, ଏକ୍ସଟିଙ୍କ୍ଟ ଇନ୍ ୱାଇଲ୍ଡ। ଏଟା ଲେଖିବା ବି ଦରକାର ନାହିଁ। କିନ୍ତୁ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ପିଲେ ମନେ ରଖିବ, ଏଇଟା ମୁଁ ସର୍ଟ କ୍ୱେଶ୍ଚିନ୍ ବି କହିଛି। କ୍ରିଟିକାଲି ଏଣ୍ଡେଞ୍ଜର୍ଡ କ'ଣ? The species which facing very high risk of extinction, ଯେଉଁମାନେ ବହୁତ ହାଇ ରିସ୍କରେ ଅଛନ୍ତି। କ୍ରିଟିକାଲ ପିଲେ କହିଛି ତମମାନଙ୍କୁ, କ୍ରିଟିକାଲ ୱାର୍ଡଟା କେତେବେଳେ ଲାଗେ? ଆମର ଯେତେବେଳେ ଦେଖିଥିବ, ଶୁଣିଥିବ, କେତେବେଳେ ମେଡିକାଲ କେସ୍ରେ କହନ୍ତି ଏ ପେସେଣ୍ଟଟା ବହୁତ କ୍ରିଟିକାଲ ଅଛି। କ୍ରିଟିକାଲ ମାନେ କେତେବେଳେ ବି ମରିଯାଇପାରେ ପେସେଣ୍ଟଟା। ତ ସେଥିପାଇଁ କ୍ରିଟିକାଲ ମାନେ facing very high risk, ଯେଉଁମାନଙ୍କର ବେଶୀ ହାଇ ରିସ୍କ ଥିବ ମରିଯିବାର, ଏକ୍ସଟିନସନ୍ ହେବାର in the wild. It become extinct in any moment ଲେଖା ହେଇଛି, ଏନି ମୋମେଣ୍ଟ, କେତେବେଳେ ବି ମରିଯାଇପାରନ୍ତି। ତ ଏଇଟା ମନେ ରଖିବ, ୱାନ୍ ହର୍ନ ରାଇନୋସର ଇଣ୍ଡିଆରେ ଅଛନ୍ତି। ୱାନ୍ ହର୍ନ ରାଇନୋସର, ୱାନ୍ ହର୍ନ ଏକ ଶିଙ୍ଗ, ଗୋଟିଏ ଶିଙ୍ଗ ଥିବ ତାଙ୍କର। ତ ଏଇଟା ଇଜିଲି ମନେ ରଖିପାରିବ। ଏଣ୍ଡେଞ୍ଜର୍ଡ, ଏଣ୍ଡେଞ୍ଜର୍ଡ, ଡେଞ୍ଜର ୱାର୍ଡ ଅଛି, ଯେଉଁମାନଙ୍କର ହର୍ନ ଥାଏ ସେମାନେ ସବୁ ଡେଞ୍ଜର। ତ ୱାନ୍ ହର୍ନଟା ହେଉଛି କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ମନେ ରଖିବ, ଖାଲି ଏଣ୍ଡେଞ୍ଜର୍ଡ ନୁହେଁ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ନେକ୍ସଟକୁ ଯିବା। ନେକ୍ସଟ ପଏଣ୍ଟ ସେ କ'ଣ କହୁଛି? କ୍ରିଟିକାଲି ଏଣ୍ଡେଞ୍ଜର୍ଡ ପରେ ଏଣ୍ଡେଞ୍ଜର୍ଡ। ଏଣ୍ଡେଞ୍ଜର୍ଡ କ'ଣ? ତାଙ୍କଠୁ ଟିକେ କମ୍ ଥିବେ, ମାନେ facing very high risk of extinction in the wild. ଏମାନେ ବି very high risk of extinction in the wild. It become extinct in the near future. ସେମାନେ ଲେଖିଲା ଏନି ମୁଭମେଣ୍ଟରେ ମରିଯାଇ ପାରନ୍ତି। ଏଠି ଲେଖିଲା କ'ଣ? It can become extinct, it can become extinct in the near future. Near future ମାନେ ଆଗକୁ ଆଗକୁ ଫ୍ୟୁଚରରେ ହେଇଯାଇ ପାରନ୍ତି ଏମାନେ। କିନ୍ତୁ ସେଠି ଲେଖିଥିଲା ଏନି ମୁଭମେଣ୍ଟ। ଦେଖ, ଏନି ମୁଭମେଣ୍ଟ ଲେଖା ହେଇଥିଲା, ଏଠି ଲେଖା ହେଇଛି ଫ୍ୟୁଚରରେ ହେଇଯାଇ ପାରନ୍ତି, ସେମାନେ କହିବା ଏଣ୍ଡେଞ୍ଜର୍ଡ। ତ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଆଉ ଏଣ୍ଡେଞ୍ଜର୍ଡ ଭିତରେ କିଏ ବେଶୀ ରିସ୍କରେ ଅଛି? କ୍ରିଟିକାଲି ଏଣ୍ଡେଞ୍ଜର୍ଡ। ଏଣ୍ଡେଞ୍ଜର୍ଡ ତାଙ୍କଠୁ ଟିକେ କମ୍। ତ ତଳକୁ ତଳକୁ ଆମେ ଟିକେ ରିସ୍କ କମି କମି ଚାଲିଛେ। ଆଉ ଏଇଟା ବି ତମର ବ୍ୟୁରୋ ବୁକ୍ରେ ଲେଖା ଅଛି, ମନେ ରଖିବ, ଜାୟାଣ୍ଟ ପାଣ୍ଡା, ପୋଲାର ବିୟର। ପୂର୍ବ ଥର ଇଣ୍ଡିଆନ୍ ଚିତା ପଚାରି ଦେଇଥିଲା, ତ ଜାୟାଣ୍ଟ ପାଣ୍ଡା ଏଥର ପଚାରି ଦେଇପାରେ, ପୋଲାର ବିୟର। ମନେ ରଖିବ, ଏମାନେ ହେଉଛନ୍ତି ଏଣ୍ଡେଞ୍ଜର୍ଡ, ଜାୟାଣ୍ଟ ପାଣ୍ଡା। କ୍ରିଟିକାଲି ଏଣ୍ଡେଞ୍ଜର୍ଡଟା ହେଉଛି ୱାନ୍ ହର୍ନ, ହର୍ନ ଯାହାର ଥିବ। ଏମାନେ ଜାୟାଣ୍ଟ ପାଣ୍ଡା, ପୋଲାର ବିୟର, ଏମାନେ ଭଲ ଏନିମାଲ ଗୁଡ଼ା, ତ ଖାଲି ଡେଞ୍ଜର ଏମାନେ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ ନୁହଁ। ତାପରେ ପିଲେ ଭନରେବୁଲ ମାନେ, ଭନରେବୁଲ ହେଉଛି facing risk of extinction in medium term future. ତିନିଟା ୱାର୍ଡ ଲେଖା ହେଇଛି ଏଠି। ଲେଖା ହେଇଛି ଏନି ମୁଭମେଣ୍ଟ, ଏଠି ଲେଖା ହେଇଛି ନିୟର ଫ୍ୟୁଚର, ଏଠି ଲେଖା ହେଇଛି ମିଡିୟମ ଟର୍ମ। ମିଡିୟମ ଟର୍ମ ମାନେ ଲେଟ୍ ଫ୍ୟୁଚର, ଲେଟ୍ ଫ୍ୟୁଚର, ଆହୁରି ଦୂର ଅଛି ମାନେ ମରିବା। ତ ଡିପ୍ଲିଟେଡ୍ ସ୍ପେସିସ୍ ଏମାନଙ୍କୁ କୁହାଯାଏ। ଭନରେବୁଲର ଏକ୍ସାମ୍ପଲ ସ୍ପ୍ୟାରୋ, ଏଇଟା ବି ବ୍ୟୁରୋରେ ଦେଇଛି। ଆଉ ତିନିଟା କାଟାଗୋରୀ ରହିଲେ lower risk, data deficient, not evaluated. ଆଙ୍କ ନାଁ ନ ଲେଖିଲେ ବି ଚଳିବ, କାରଣ ବ୍ୟୁରୋରେ ଆଙ୍କ ନାଁ ଲେଖା ନାହିଁ। ବ୍ୟୁରୋରେ ଖାଲି ଏତିକି ଲେଖା ଅଛି, ତମେ ମନେ ରଖିବ କେତେଟା କାଟାଗୋରୀ ରେଡ୍ ଲିଷ୍ଟରେ ଲେଖା ହେଇଛି? Eight category. ଏଇଟ୍ କାଟାଗୋରୀରୁ ଚାରିଟାର ନାଁ ତମେ ଲେଖିବ। କିଏ? ଏକ୍ସଟିଙ୍କ୍ଟ ଲେଖିଦେବ, important category are extinct, critically endangered, ଆଉ ଗୋଟେ ଏଣ୍ଡେଞ୍ଜର୍ଡ, ଆଉ ଗୋଟେ ଭନରେବୁଲ। ଏବେ ଯିବା ପିଲେ ନେକ୍ସଟ ଇମ୍ପୋର୍ଟାଣ୍ଟ ଡିଫରେନ୍ସକୁ। ଆଉ ଗୋଟେ ଏଇ ବର୍ଷ ପାଇଁ ବାରମ୍ବାର କହୁଛି, ଚାରିଟା କହିବି, ତା ଭିତରୁ ଗୋଟେ ପଡ଼ିବ ଏ ବର୍ଷ ସିଓର। ନେକ୍ସଟ ଡିଫରେନ୍ସ ହେଉଛି ଇନସିଟୋ କନଜରଭେସନ ଆଉ ଏକ୍ସିଟୋ କନଜରଭେସନ।
ଫାଷ୍ଟ ବୁଝିବା କନଜରଭେସନ ମାନେ କ'ଣ। କନଜରଭେସନ ମାନେ ହେଉଛି ପ୍ରୋଟେକ୍ସନ, ସୁରକ୍ଷା ଦେବା, ଏନିମାଲ ଆଉ ପ୍ଲାଣ୍ଟ ଗୁଡ଼ାକୁ ସୁରକ୍ଷା ଦେବା, ପ୍ରୋଟେକ୍ସନ। କ'ଣ ପାଇଁ ପ୍ରୋଟେକ୍ସନ ଦିଆଯାଏ? ଆମର ଦେଖାଗଲାଣି ପିଲେ, ଏଇ ଯେଉଁ ବାୟୋଡାଇଭର୍ସିଟି, ବାୟୋଡାଇଭର୍ସିଟି ମାନେ ଭେରାଇଟି। ଆମର ଯେଉଁ ଆର୍ଥରେ କେତେ ଭେରାଇଟିର ଏନିମାଲ ଥିଲେ, ସେମାନେ ସବୁ ମରିବାକୁ ବସିଲେଣି। ସେଥିପାଇଁ ଡାଇଭର୍ସିଟି କମି କମି ଯାଉଛି। ମନେକର ଗୋଟେ ଏରିଆରେ ପିଲେ ଗୋଟେ ଫରେଷ୍ଟ ଅଛି, ଗୋଟେ ଫରେଷ୍ଟ ଅଛି। ଗୋଟେ ଫରେଷ୍ଟରେ ଷ୍ଟାର୍ଟିଂରେ 100ଟା ଟାଇଗର ଥିଲେ, 100ଟା ଟାଇଗର ଥିଲେ। ବର୍ତ୍ତମାନ ମରିକି 10ଟା ଟାଇଗର ଅଛନ୍ତି। ତାହେଲେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ମୁଣ୍ଡ ବିନ୍ଧା ହବ ନା ନାହିଁ? 100ଟା ଟାଇଗର ଥିଲେ, 10ଟା ଟାଇଗର ଅଛନ୍ତି, ପୁରା ଟାଇଗର ସଂଖ୍ୟା ଲୋପ ପାଇଯିବ, ଏମିତି ଟାଇମ୍ ଆସିବ। ତ ସେଥିପାଇଁ ସେମାନେ କ'ଣ କରିବେ? ଗୋଟେ ପ୍ରୋଟେକ୍ସନ ଦେବା ପାଇଁ ଚିନ୍ତା କରିବେ କି ଟାଇଗର ଗୁଡ଼ାକୁ ଆମେ କେମିତି ବଞ୍ଚେଇକି ରଖିବା। ଯେତିକି ଟାଇଗର ଅଛନ୍ତି କେମିତି ବଞ୍ଚେଇକି ରଖିବା? ଦୁଇଟା we ଅଛି। ସେ କହୁଛି, ଯୋଉ ଫରେଷ୍ଟରେ ଟାଇଗର ଗୁଡ଼ା ଥିଲେ, ମନେକର ଏଇ ଫରେଷ୍ଟରେ, ଯୋଉ ଫରେଷ୍ଟରେ ଟାଇଗର ଗୁଡ଼ା ଥିଲେ, ସେଇ ଫରେଷ୍ଟରେ ଆମେ ତାଙ୍କୁ ସୁରକ୍ଷା ଦେବା। କେମିତି ଦେବା? ଫରେଷ୍ଟ ଚାରିପଟେ ତାର ଜାଲି ବୁଲେଇ ଦେବା ଆଉ ସେ ଫରେଷ୍ଟଟାକୁ ନ୍ୟାସନାଲ ପାର୍କ ବୋଲି ଡିକ୍ଲେୟାର କରିଦେବା। ନ୍ୟାସନାଲ ପାର୍କ ମାନେ ଜାତୀୟ ଉଦ୍ୟାନ। ତାହେଲେ ସେଇ ଜଙ୍ଗଲ ଭିତରେ ଯୋଉ 10ଟା ଟାଇଗର ଥିଲେ, ଯୋଉ 10ଟା ଟାଇଗର ଥିଲେ, ସେ 10ଟା ଟାଇଗରଙ୍କୁ କେହି ଆଉ ଶିକାର କରିପାରିବେନି। କାରଣ ଟାଇଗର ସଂଖ୍ୟା କମେ ମେନଲି କାହା ପାଇଁ? ବେଶୀ ଶିକାର ହେଇଯାଏ, ପୋଚିଂ ହେଇଯାଏ, ତ ଏଇସବୁ ଜିନିଷ ହେଇଯାଏ, ମାରି ଦିଅନ୍ତି ଲୋକମାନେ ଜଙ୍ଗଲରେ ଶିକାର କରିକି। ତ ସେଥିପାଇଁ ଟାଇଗର ସଂଖ୍ୟା କମିଯାଉଛି କି ଏଲିଫେଣ୍ଟ ସଂଖ୍ୟା କମିଯାଉଛି। ତ ଏଇଟା ହେଉଛି ସେଇ ଫରେଷ୍ଟକୁ ଆମେ କ'ଣ କଲେ? ଡିକ୍ଲେୟାର କରିଦେଲେ ଯେ ଏଇ ଫରେଷ୍ଟଟା ହେଉଛି ନ୍ୟାସନାଲ ପାର୍କ। ଆଉ ଗୋଟେ we କ'ଣ? ଯୋଉ 10ଟା ଟାଇଗର ଅଛନ୍ତି ସେଇ ଫରେଷ୍ଟରେ, ଆଗରୁ ଥିଲେ 100, ଏବେ ମରିଗଲେଣି, 10ଟା ହେଇଗଲେଣି। ସେଇ ଟାଇଗର ଗୁଡ଼ାଙ୍କୁ ଆଉ ଗୋଟେ ଏରିଆକୁ ନେଇଯିବେ। ଆଉ ଗୋଟେ ଏରିଆକୁ କ'ଣ? ଗୋଟେ ଆର୍ଟିଫିସିଆଲ ଫରେଷ୍ଟ ବନା ହେଇଛି। ଯେମିତି ତମେ ଜାଣିଛ, ଭୁବନେଶ୍ୱର ଆମର ନନ୍ଦନକାନନ ଜୁ ଅଛି। ଜୁଟା କ'ଣ? ଜୁଟା କ'ଣ ଜଙ୍ଗଲ କି? ଜୁଟା ଆମର ଦେଖିବା ପାଇଁ ଲୋକମାନଙ୍କ ପାଇଁ ହେଇଛି। ତ ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ ଫରେଷ୍ଟ କ୍ରିଏଟ୍ କରାହେଇଛି। ତାର ଭିତରେ ଟାଇଗର ଅଛି, ଲାୟନ ଅଛି, ଡିଅର ଅଛି, ହର୍ସ ଅଛି, ସବୁ ପ୍ରକାର ଏନିମାଲ ଅଛନ୍ତି। ତାଙ୍କୁ ପ୍ରୋଟେକ୍ସନ ଦିଆହେଇଛି, ଖାଇବା ପିଇବା ସବୁ ସୁଯୋଗ ଦିଆହେଉଛି, ତ ତାଙ୍କୁ ରଖାହେଇଛି। ତା ମାନେ ମତେ କୁହ ପିଲେ, ଫାର୍ଷ୍ଟ କେସ୍ରେ ମୁଁ ଯୋଉ 10ଟା ଟାଇଗରଙ୍କୁ ସେଇ ଫରେଷ୍ଟରେ ରଖିଲି, ତାଙ୍କୁ ପ୍ରୋଟେକ୍ସନ ଦିଆଗଲା। ଏଠି କ'ଣ କଲି? ସେକେଣ୍ଡ ଟାଇପ୍ରେ ଫରେଷ୍ଟରୁ ସେଇ 10ଟା ଟାଇଗରଙ୍କୁ ବାହାରକୁ ଆଣି ନିଆଗଲା। କୋଉଠିକି ଆଣି ନିଆଗଲା? ଜୁକୁ। ଜୁଟା ଆକ୍ଚୁଆଲି ନ୍ୟାଚୁରାଲ ନୁହେଁ, ଜୁଟା କ'ଣ? ଆର୍ଟିଫିସିଆଲ। ତ ଯଦି ଆର୍ଟିଫିସିଆଲ ବାହାରେ ପ୍ରୋଟେକ୍ସନ ଦିଆ ହେଉଥିବ, ତାକୁ କହିବା ଏକ୍ସିଟୋ। ତାହେଲେ ଡେଫିନେସନକୁ ପିଲେ ପଳେଇ ଆସିବା। ଡେଫିନେସନ କହୁଛି, ଇନସିଟୋ କନଜରଭେସନ କ'ଣ? Conservation of endangered species. Endangered କ'ଣ କହିଦେଇଛି? ଏଣ୍ଡେଞ୍ଜର୍ଡ ମାନେ ଯେଉଁମାନେ ଡେଞ୍ଜରରେ ଥିବେ। କନଜରଭେସନ, ପ୍ରୋଟେକ୍ସନ, କନଜରଭେସନ ମାନେ protection of endangered species in their natural habitat. In their, in ମନେ ରଖିବ, ଇନ୍ ତାଙ୍କରି ନ୍ୟାଚୁରାଲ ହାବିଟାଟ। ଫରେଷ୍ଟଟା ପିଲେ ତାଙ୍କର ନ୍ୟାଚୁରାଲ ନୁହଁ କି? ଆରେ, ଟାଇଗର ଗୁଡ଼ା କ'ଣ ଆଉ ଫ୍ଲାଟରେ ରୁହନ୍ତି କି? ଟାଇଗର ଗୁଡ଼ା ଫରେଷ୍ଟରେ ହିଁ ରୁହନ୍ତି। ତ ତାଙ୍କର ସେଇ ଫରେଷ୍ଟକୁ ମୁଁ କ'ଣ କଲି? ଏଠି ନ୍ୟାସନାଲ ପାର୍କ ଡିକ୍ଲେୟାର କରିଦେଲି। ତାମାନେ ସେଇ ଇନ୍ their natural habitat ତାଙ୍କୁ ପ୍ରୋଟେକ୍ସନ ମିଳିଗଲା। କିନ୍ତୁ ଯେତେବେଳେ ଜୁକୁ ଆଣିଲି, କ'ଣ ଡେଫିନେସନ ଦେଖିବା। It is the conservation of endangered species outside their natural habitat. କିଛି ଘୋଷିବାର ନାହିଁ ପିଲେ। ଇନସିଟୋ ହେଉଛି ଇନସାଇଡ୍, ଏକ୍ସିଟୋ ହେଉଛି ଆଉଟସାଇଡ୍। ଏତିକି ଲେଖିଦେବ, ସରିଲା। Next, endangered species are protected from predators. Predator ମାନେ କ'ଣ? ପ୍ରିଡେଟର ମାନେ ପିଲେ ଯିଏ ସେଇ ସ୍ପେସିସ୍କୁ ଖାଇଯାଏ। ଫର ଏକ୍ସାମ୍ପଲ, ଏଠି ମୁଁ ଟାଇଗରର ନେଇଛି ଏକ୍ସାମ୍ପଲ, ଡିଅର। ଡିଅରକୁ ଖାଇଯାଏ କିଏ? ଟାଇଗର। ଟାଇଗର ହେଉଛି ପ୍ରିଡେଟର। ତ ଯଦି ଟାଇଗର ଗୁଡ଼ା ବେଶୀ ଖାଇଲେ ଡିଅର, ଡିଅର ସଂଖ୍ୟା କମିଯିବ, ଏସା ନ? ସେମିତି ଏଠି ଟାଇଗରକୁ ଖାଇଯାଉନ୍ତି କିଏ? ଲୋକମାନେ ଖାଇଯାଉନ୍ତି ମାରିକି ଟାଇଗରକୁ। ତ ସେଥିପାଇଁ endangered species are protected from, କୋଉଠୁ ଆମେ ସୁରକ୍ଷା ଦଉଛେ? ପ୍ରିଡେଟର। ପ୍ରିଡେଟର ମାନେ ତାଙ୍କୁ ଯିଏ ଖାଇଯାଉଛନ୍ତି, ତାଙ୍କ ଏଗେନଷ୍ଟରୁ ଆମେ ରକ୍ଷା କରୁଛେ ଇନସିଟୋ କନଜରଭେସନ। ଏଠି କ'ଣ ଲେଖିଲା ଏକ୍ସିଟୋରେ? Endangered species are protected from all adverse factor. All adverse factor ମାନେ ପିଲେ ଏଠି ଯାହା ବି ହେଇଯାଉ, ଏଠି ସବୁ ପ୍ରକାର ସୁରକ୍ଷା ଦିଆଯିବ। ଏକ୍ସିଟୋ ଦେଖିଥିବ ଜୁରେ, ଯେତେବେଳେ ଜୁ ବୁଲିବାକୁ ଯାଇଥିବ, ତାର ଜାଲି ସବୁ ହେଇଥିବ, ତାର ଜାଲି ହେଇଥିବ। ତା ଭିତରେ ଯୋଉ ଟାଇଗର ଥିବ ପିଲେ, ଦେଖିଥିବ ଟାଇଗରକୁ ଖାଦ୍ୟ ଦେବା ପାଇଁ ଗୋଟେ ଲୋକ ଥିବ, ଗୋଟେ ମ୍ୟାନ୍ ଆପଏଣ୍ଟ ହେଇଥିବ ତାଙ୍କୁ ଫୁଡ ଦେବା ପାଇଁ। ଯଦି ଟାଇଗରଙ୍କୁ ଡିଜିଜ୍ ହେଲା, ତାଙ୍କୁ ମେଡିସିନ ବି ଦିଆ ହଉଥିବ ଦେଖିଥିବ। ପାଣି ପିଇବା ପାଇଁ ୱାଟର ଟାଇମରେ ଟାଇମରେ ଦିଆ ହଉଥିବ ପାଣି। ଗରମ ଦିନ ଦେଖିଥିବ ପାଣି ଶୁଖିଯାଏ, ତାଙ୍କୁ ପାଣି ଦିଆ ହୁଏ, ଖାଦ୍ୟ ଦିଆ ହୁଏ। ତା ମାନେ ପିଲେ ଗୋଟେ ଲୋକ ଖାଇବାକୁ ପାଉଛି। ଆମେ ଦେଖୁଛୁ ଓଡ଼ିଶାରେ ବେଳେ ବେଳେ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ଟାଇଗରଙ୍କୁ ଖାଇବାକୁ ଦିଆଯିବ। କ'ଣ ପାଇଁ? ନହେଲେ ଟାଇଗର ସଂଖ୍ୟା ଲୋପ ପାଇଯିବ। ତ endangered species are protected from all adverse factor. All adverse factor ମାନେ ତାର ଫୁଡ ଦିଆଯିବ, ଫୁଡ ଯଦି କମ୍ ଅଛି ମେଡିସିନ ଦିଆଯିବ, ୱାଟର ଦିଆଯିବ, ଯଦି ରୋଗ ହେଇଛି ମେଡିସିନ ଦିଆଯିବ। କିନ୍ତୁ ଇନସିଟୋ କନଜରଭେସନ ସେୟା ହୁଏ। ଇନସିଟୋରେ କେବେ ଦେଖିଛ କିଏ ଯାଇକି ଗୋଟେ ଜଙ୍ଗଲ ଭିତରେ ଟାଇଗରକୁ ଖାଇବାକୁ ଦିଏ? ନା। ଏଇଟା ଜୁରେ ପସିବଲ। ନନ୍ଦନକାନନରେ ଦେଖିବ ଲୋକ ଥାନ୍ତି ଖାଇବାକୁ ଦେବାକୁ, ମେଡିସିନ ଦେବାକୁ, କିନ୍ତୁ ଏଠି ସେଗୁଡ଼ା ନଥାଏ। ଏଠି କେବଳ ଆମେ କ'ଣ କଲେ? ପ୍ରିଡେଟରରୁ ତାଙ୍କୁ ଯିଏ ଖାଉଛନ୍ତି ତାଙ୍କୁ ତାର ଜାଲି ଦେଇଦେଲେ, ତାଙ୍କୁ ଆଉ କେହି ମାରିପାରିବେନି। ଏସା ନୋ? ନେକ୍ସଟ କହିଲା, it is also called onsite. ଆଉ ଗୋଟେ ନେମ୍ ୟାର ଅନସାଇଟ୍ କନଜରଭେସନ। ଏଇଟା କହନ୍ତି ପିଲେ ଅଫସାଇଟ୍। ଏଇଟା ଇଜି ଅଛି, କିଛି ଦରକାର ନାହିଁ। ଏଠି ହୋଲ୍ ଇକୋସିଷ୍ଟମ is protected. ଏଇଟା ବି ଇମ୍ପୋର୍ଟାଣ୍ଟ ପିଲେ। ହୋଲ୍ ଇକୋସିଷ୍ଟମ ଯେତେବେଳେ ଆମର ଇନସିଟୋ କନଜରଭେସନ କରାଯାଏ, କହିଲି inside their natural habitat. Inside their natural habitat ମାନେ ଟାଇଗର ଯୋଉଠି ରହୁଥିଲେ ସେଇ ଫରେଷ୍ଟଟାକୁ ଆମେ ପ୍ରୋଟେକ୍ଟ କରିଦେଲେ। ସେଇ ଫରେଷ୍ଟଟାକୁ ଯଦି ପ୍ରୋଟେକ୍ଟ କଲେ, ତାହେଲେ ଟୋଟାଲ ଇକୋସିଷ୍ଟମ, ହୋଲ୍ ଇକୋସିଷ୍ଟମଟା ପ୍ରୋଟେକ୍ଟ ହେଲା, ଟୋଟାଲ ଫରେଷ୍ଟଟା ପ୍ରୋଟେକ୍ଟ ହେଲା। କାହିଁକି ଟୋଟାଲ ଫରେଷ୍ଟଟା ପ୍ରୋଟେକ୍ଟ ହେଲା ପିଲେ? ଯେତେବେଳେ ଏଇଟାକୁ ଆମେ ନ୍ୟାସନାଲ ପାର୍କ ଡିକ୍ଲେୟାର କରିଦେଲେ ନା, ୟା ଭିତରେ ଖାଲି ଟାଇଗର ନଥାନ୍ତି, ୟା ଭିତରେ କିଛି ପ୍ଲାଣ୍ଟ ବି ଥାନ୍ତି। ଟାଇଗର ମୁଁ ଏକ୍ସାମ୍ପଲ ନେଲି, ଟାଇଗର ସହିତ କିଛି ପ୍ଲାଣ୍ଟ ବି ଥିବେ ସେଇ ଏରିଆରେ, ତ ପ୍ଲାଣ୍ଟ ମାନେ ବି ବଞ୍ଚିଯିବେ ଯଦି ଏଇଟା ଇନସିଟୋ କନଜରଭେସନ ଡିକ୍ଲେୟାର କରାହେଇଗଲା ଏଇ ଏରିଆକୁ। କିନ୍ତୁ ଏକ୍ସିଟୋ କନଜରଭେସନ ପିଲେ ହୋଲ୍ ଇକୋସିଷ୍ଟମ ପ୍ରୋଟେକ୍ଟ ହୁଏ ନାହିଁ, not protected. କ'ଣ ପାଇଁ କହିସାରିଛି। ସେଇ 10ଟା ଟାଇଗରକୁ ଆମେ ଜୁକୁ ନେଇ ଆଇଲେ, ଜୁକୁ ନେଇ ଆଇଲେ ତ ଫରେଷ୍ଟ ରହିଗଲା ନା ପଛରେ? ତ ଫରେଷ୍ଟ ତ ତା ଜାଗାରେ ରହିଗଲା, କିନ୍ତୁ ଜୁରେ ଆମେ ଆଣିକି ତାଙ୍କୁ ସବୁ ଯାହା ସୁରକ୍ଷା ଦେଲେ। Next, entire flora and fauna. ଏଇଟା କିଛି ମନେ ରଖିବା ଦରକାର ନାହିଁ ପିଲେ, ଏଇଟା ପୂର୍ବ ପଏଣ୍ଟ ଯାହା ତାର ଏକ୍ସଟେନସନ। ଏଣ୍ଟାୟାର ଫ୍ଲୋରା, ଫ୍ଲୋରା ମାନେ ପ୍ଲାଣ୍ଟ, ଫୋନା ମାନେ ଏନିମାଲ। ତ ହୋଲ୍ ଇକୋସିଷ୍ଟମ ମାନେ ତା ଭିତରେ ଯେତେ ପ୍ଲାଣ୍ଟ ଥିବେ, ଏନିମାଲ ଥିବେ, ସମସ୍ତେ କନଜର୍ଭ କରାଗଲା। ଏଠି ଫ୍ୟୁ ଥ୍ରେଟେଣ୍ଡ। ଫ୍ୟୁ କ'ଣ ପାଇଁ ଲେଖିଲା ପିଲେ? କାରଣ ଆମେ କେବଳ ଟାଇଗରକୁ ନେଇ ଆଇଲେ ଏଠି ଏକ୍ସିଟୋରେ। ଯୋଉ ଜୁକୁ କେବଳ ମୁଁ ଟାଇଗରକୁ ନେଇକି ଆଇଲି, କିନ୍ତୁ ଅଲଗା ସ୍ପେସିସ୍ ଗୁଡ଼ା ତ ସେଠି ରହିଗଲା ନା। ତ ସେଥିପାଇଁ କେତେ ଏଠି କେତେ ସ୍ପେସିସ୍ ବଞ୍ଚିଲେ, କେତେ ସ୍ପେସିସ୍କୁ ଏଠି ସୁରକ୍ଷା ଦିଆଗଲା? କମ୍ ସ୍ପେସିସ୍। କାହା ତୁଳନାରେ? ଇନସିଟୋରେ ବେଶୀ ଏଣ୍ଟାୟାର ଲେଖା ହେଲା, ଏଠି ଫ୍ୟୁ ଲେଖା ହେଲା। ନେକ୍ସଟ ଏକ୍ସାମ୍ପଲ ପିଲେ ଲେଖିବ, କାରଣ ଡାଇରେକ୍ଟ ଏମସିକ୍ୟୁରେ ପଚାରେ ଇନସିଟୋରେ କିଏ କିଏ ଆସନ୍ତି। ଇନସିଟୋରେ ଗୋଟେ ଆସେ ହଟସ୍ପଟ, ନ୍ୟାସନାଲ ପାର୍କ କହିଦେଇଛି, ଜାତୀୟ ଉଦ୍ୟାନ, ବାୟୋସ୍ଫିୟର ରିଜର୍ଭ, ୱାଇଲ୍ଡ ଲାଇଫ ସାଞ୍ଚୁଆରୀ। ତମାନେ ଇଜିଲି ମନେ ରଖିବ, ହଟ୍ ନେସନ, ଗୋଟେ ସେଣ୍ଟେନ୍ସ ମନେ ରଖିବ, hot nation wild bear, hot nation wild bear। Hot ନେସନରେ wild beer ଥାନ୍ତି। ହଟ୍ରୁ ହଟସ୍ପଟ, ନେସନରୁ ହେଉଛି ନ୍ୟାସନାଲ ପାର୍କ, ୱାଇଲ୍ଡରୁ ହେଉଛି ୱାଇଲ୍ଡ ଲାଇଫ ସାଞ୍ଚୁଆରୀ। ଦେଖ, ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଲେଖା ହେଇଛି। ବିୟରରୁ ହେଉଛି ବାୟୋସ୍ଫିୟର, ବିୟର ନୁହେଁ, ବାୟୋସ୍ଫିୟର ରିଜର୍ଭ। ତାହେଲେ ଏଇଥିରେ ସବୁ ଆସିଗଲେ ଇନସିଟୋ କନଜରଭେସନ। କ'ଣ ପାଇଁ ଏଇଟା କହିଲି ପିଲେ? ତମର ଏମସିକ୍ୟୁ ପଚାରେ, ଏମସିକ୍ୟୁରେ ପଚାରିଦେବେ ୟା ଭିତରୁ ଇନସିଟୋ କିଏ, ଏକ୍ସିଟୋ କ'ଣ। ପିଲେ ମନେ ରଖିବ, ଯେତେ ସବୁ ପାର୍କ ଲାଗିଥିବ, zoological park, botanical garden, gene bank, bank ଲାଗିଥିବ, ସିଡ୍ ବ୍ୟାଙ୍କ, ଏଗୁଡ଼ା ସବୁ ହେଉଛନ୍ତି ଏକ୍ସିଟୋ କନଜରଭେସନ। କହିଦେଇଛି, ଆମର ଜୁଲୋଜିକାଲ ପାର୍କ ଜୁଟା ହେଉଛି ଏକ୍ସିଟୋ, ବଟନିକାଲ ଗାର୍ଡେନ, ଗାର୍ଡେନ ଗୁଡ଼ା ସବୁ ଏକ୍ସିଟୋ, କାରଣ ଗାର୍ଡେନରେ ବାହାରୁ ଆମେ ଗଛ ଆଣିକି ଲଗାଉ, ଗାର୍ଡେନଟା ନ୍ୟାଚୁରାଲ ନୁହେଁ, ଏଇଟା ଆର୍ଟିଫିସିଆଲ। ତ zoological park, gene bank, seed bank ଏଗୁଡ଼ା ସବୁ ହେଉଛନ୍ତି ଏକ୍ସିଟୋ। ଏବେ ଯିବା ଲାଷ୍ଟ ସର୍ଟ ନୋଟ୍ ଆଡ଼କୁ। ପିଲେ, ଲାଷ୍ଟ ସର୍ଟ ନୋଟ୍ ଯିବା ପୂର୍ବରୁ ଏଠି ଆମେ କେତେଟା ପଏଣ୍ଟ ଡିସ୍କସ୍ କଲେ? ଛଅଟା ପଏଣ୍ଟ ଡିସ୍କସ୍ କଲେ। କିନ୍ତୁ ଛଅଟା ଲେଖିବା ଦରକାର ନାହିଁ, ତମେ ଚାରିଟା ପଏଣ୍ଟ ଲେଖିଲେ ବି ହେଇପାରିବ। ତମେ ଫାଷ୍ଟ ଚାରିଟା ପଏଣ୍ଟ ଲେଖିପାରିବ, କିନ୍ତୁ ଲାଷ୍ଟ ପଏଣ୍ଟଟାକୁ ଆଡ୍ କରୁଥିବ। ଫାଷ୍ଟ ତିନିଟା ଲେଖିଦେଇକି ଲାଷ୍ଟ ପଏଣ୍ଟ ଆଡ୍ କରିଦେବ, ସେଟା ବି ଚଳିବ। ଚାରିଟା ପଏଣ୍ଟ ଲେଖିଲେ ସଫିସିଏଣ୍ଟ, ସବୁ ଲେଖିବା ବି ଦରକାର ନାହିଁ। ଏବେ ଯିବା ଏଇ ଚାପ୍ଟରର ଲାଷ୍ଟ ସର୍ଟ ନୋଟ୍। ପିଲେ, ଲାଷ୍ଟ ସର୍ଟ ନୋଟ୍ ଏଇଥିପାଇଁ କହୁଛି, ତମକୁ ଯୋଉଟା ଦେଇଛି ସେଥିରେ ବହୁତ ସର୍ଟ ନୋଟ୍ ଅଛି, ତା ଭିତରୁ ମୁଁ ଆହୁରି ସୁପର ସିଲେକ୍ସନ କରି କାଢିଛି ଯୋଉଟା ବହୁତ ପଡ଼ିବାର ଚାନ୍ସ ଅଛି। କାରଣ କମ୍ ଟାଇମ୍ ଭିତରେ ଆମେ ତ ସବୁ ସର୍ଟ ନୋଟ୍ କଭର କରିପାରିବାନି, ସେଥିପାଇଁ ତା ଭିତରୁ ଆହୁରି ଯୋଉଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ମୁଁ ତାକୁ କାଢ଼ିକି ସେପାରେଟ୍ କରିଦେଲି। ତ ସେଥିପାଇଁ ଏଇଟା ହେଉଛି 4 ନମ୍ବର ସର୍ଟ ନୋଟ୍ ଏଇ ଚାପ୍ଟରର, ହଟସ୍ପଟ। ହଟସ୍ପଟଟା ମତେ କୁହ ପିଲେ, ହଟସ୍ପଟଟା କୋଉ କ୍ୟାଟାଗୋରୀରେ ଆସେ? ଇନସିଟୋ ନା ଏକ୍ସିଟୋ? ଏବେ ପଢିଲେ ଇନସିଟୋ ନା ଏକ୍ସିଟୋ? ଗୋଟେ ପଏଣ୍ଟ ତମେ ପାଇଯିବ ଏଇଠୁ। କହିଛି ହଟ୍ ନେସନ ୱାଇଲ୍ଡ ବିୟର, ହଟସ୍ପଟଟା ଆସେ କୋଉଠି? ଇନସିଟୋରେ। ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ମନେ ରଖିବ, ଏ ହଟସ୍ପଟ ୱାର୍ଡଟା କିଏ ଦେଲେ? ହଟସ୍ପଟଟା ଦେଲେ ୱାର୍ଡଟା ବ୍ରିଟିଶ ବାୟୋଲୋଜିଷ୍ଟ ନର୍ମାନ ମେୟର। ଏଇଟା ମନେ ରଖିବ, Norman Mayer coined the term biodiversity hotspot। Year ମନେ ରଖିବା କିଛି ଦରକାର ନାହିଁ, ଏଇଟା ଲେଖିବ। ନେକ୍ସଟ ଦେଖିବା ଆକ୍ଚୁଆଲି ହଟସ୍ପଟର ଡେଫିନେସନ କ'ଣ, ହଟସ୍ପଟ କ'ଣ ପାଇଁ କୁହାଯାଏ। ଏଇଟା ପିଲେ ତମର ମୋବାଇଲ ହଟସ୍ପଟ ଭାବିବନି, ଇଏ ହଟସ୍ପଟ କ'ଣ ଡେଫିନେସନ ୟାର ଦେଖିବା, କାରଣ ଲେଖିବାକୁ ପଡ଼ିବ ସର୍ଟ ନୋଟ୍ ପଢ଼ିଲେ। କହୁଛି a biodiversity hotspot is a region, region ମାନେ place, with significant reservoir of biodiversity। Biodiversity, bio ମାନେ ଲାଇଫ, ଡାଇଭର୍ସିଟି ମାନେ ପିଲେ ଭେରାଇଟି, ଯୋଉଠି ବହୁତ ଭେରାଇଟିର ପ୍ଲାଣ୍ଟ ଆଉ ଏନିମାଲ ଥିବେ। ହଟସ୍ପଟ ହେଉଛି ସେଇ ଜାଗା ଯୋଉଠି ବହୁତ ଭେରାଇଟିର କ'ଣ ଥିବେ? ପ୍ଲାଣ୍ଟ ଏନିମାଲ ଥିବେ, and that is under the threat। Threat ମାନେ ପିଲେ ଡରରେ ଥିବେ। ଥ୍ରେଟ୍ ଡରରେ ଥିବେ କ'ଣ ପାଇଁ? ମରିଯିବାର ଚାନ୍ସ ତାଙ୍କର ଅଛି। ଫ୍ରମ୍ ହ୍ୟୁମାନ, କାହାର ଥ୍ରେଟ୍ ଥିବେ? Threat from human due to habitat loss। Habitat loss କ'ଣ ପିଲେ? ହାବିଟାଟ୍ ମାନେ ଯୋଉ ଜାଗାରେ ରହନ୍ତି, place of living, place of living, ଯୋଉ ଜାଗାରେ ମାନେ ଯୋଉ ଜାଗାରେ ରୁହନ୍ତି ସେଟା କୁହାଯାଏ ହାବିଟାଟ୍। ତ ଏବେ କ'ଣ ହଉଛି ପିଲେ ଜାଣିଥିବ, ଜଙ୍ଗଲ କଟା ହେଇଯାଉଛି, ଡିଫରେଷ୍ଟେସନ। ଡିଫରେଷ୍ଟେସନ, ଡିଫରେଷ୍ଟେସନ କ'ଣ? ଜଙ୍ଗଲ କାଟ। ଡିଫରେଷ୍ଟେସନ ହେଲେ ଫରେଷ୍ଟରେ ଯୋଉ ଏନିମାଲ ଗୁଡ଼ା ରହୁଥିଲେ ତାଙ୍କ ଜାଗା ରହିଲେ କି? ତାହେଲେ ହାବିଟାଟ୍ ଲସ୍ ହେଲା ନା ନାହିଁ? ହାବିଟାଟ୍ ଲସ୍ ହେଲେ ସେଇଠି ଯୋଉ ବାୟୋଡାଇଭର୍ସିଟି ଥିବ, ତାହେଲେ ସେଇଠି ଏନିମାଲ ଗୁଡ଼ା ମଲେ ନା ନାହିଁ? ତାହେଲେ ସେଇଥିପାଇଁ କୁହାଯାଏ ହଟସ୍ପଟ କ'ଣ? Hotspot is a region with significant reservoir of biodiversity that is under the threat of human due to habitat loss। ତ ହ୍ୟୁମାନ ହିଁ ତାଙ୍କ ପାଇଁ ଥ୍ରେଟ୍, ଆଉ କେହି ନୁହେଁ। ଆମେ ମାନେ ହିଁ ବାୟୋଡାଇଭର୍ସିଟିକୁ ଲସ୍ କରୁଛେ। ତାପରେ କହିଲା କି କ୍ରାଇଟେରିଆ, କ୍ରାଇଟେରିଆ କ'ଣ ହଟସ୍ପଟ ହେବା ପାଇଁ, କଣ୍ଡିସନ କ'ଣ ଦରକାର ହଟସ୍ପଟ ହେବା ପାଇଁ? ସେ କହୁଛି ଫାଷ୍ଟ ସେଇ ଜାଗାଟା, ଯୋଉ ଜାଗାଟାକୁ ଆମେ ହଟସ୍ପଟ କହିବା, it must contain at least 0.5% of world's, ଏଇଟା କେତେ ଲେଖିଲା value? 3 lakh species of vascular plants। ପିଲେ, ଭସ୍କୁଲାର ପ୍ଲାଣ୍ଟ ମାନେ ଯୋଉମାନଙ୍କର ଜାଇଲେମ୍ ଫ୍ଲୋଏମ୍ ଥାଏ, ଜାଣିଛ ଜାଇଲେମ୍ ଫ୍ଲୋଏମ୍ ଟିସ୍ୟୁ? ତ ଭସ୍କୁଲାର ପ୍ଲାଣ୍ଟ ତ ମାନେ ଖାଲି ଭସ୍କୁଲାର ପ୍ଲାଣ୍ଟ ମନେ ରଖ। ଆଜ୍ ଏଣ୍ଡେମିକ୍ସ। ଏଣ୍ଡେମିକ୍ସ କ'ଣ? ଗୋଟେ ନୂଆ ୱାର୍ଡ ଦେଲା ଏଣ୍ଡେମିକ୍, ଆମେ ଦେଖିବା ସର୍ଟ କ୍ୱେଶ୍ଚନରେ ବହୁତ ଥର କହିଛି ଏଇଟା। ଇଟ୍ ମଷ୍ଟ କଣ୍ଟେନ୍ କେତେ? 0.5% of world's 3 lakh species of vascular plants as endemic। ପିଲେ, ଆମର ୱାର୍ଲଡରେ 3 ଲକ୍ଷ ଭସ୍କୁଲାର ପ୍ଲାଣ୍ଟ ଅଛନ୍ତି, ଆଙ୍କର 0.5% କାଟିଦେବ, ଯେତିକି ହବ ସେତିକି ସ୍ପେସିଜ୍ ଆକ୍ଚୁଆଲି ଥିବା ଦରକାର ସେ ଏରିଆରେ ଆଜ୍ ଏଣ୍ଡେମିକ୍ସ। ଏଣ୍ଡେମିକ୍ କ'ଣ? ଏଣ୍ଡେମିକ୍ ୱାର୍ଡ ଆସିଛି ଏଣ୍ଡେମିଜିମ୍ରୁ। ଏଣ୍ଡେମିଜିମ୍, ଏଣ୍ଡେମିଜିମ୍ ମାନେ କ'ଣ? Species found in a particular area, not found anywhere else। ୟାର ଡେଫିନେସନଟା ସବୁବେଳେ ପଚାରେ ପିଲେ, ଲେଖିଦଉଛି ଏଣ୍ଡେମିଜିମ୍ କ'ଣ? Species confined to a particular area, confined to a particular area। ଏଟା ସର୍ଟ କ୍ୱେଶ୍ଚନ ବି କହିଛି, ପର୍ଟିକୁଲାର ଏରିଆ। ସର୍ଟ କ୍ୱେଶ୍ଚନ ଆମର ସବୁ ସରିଯାଇଛି, ଯଦି ଦେଖିନ ପ୍ଲେଲିଷ୍ଟ ଯାଇକି ଚେକ୍ କର।
ସ୍ପେସିସ୍ କନଫାଇଣ୍ଡ। କନଫାଇଣ୍ଡ ମାନେ ଗୋଟିଏ ଜାଗାରେ ଦେଖାଯାଉଥିବ। ଗୋଟେ ଏକ୍ସାମ୍ପଲ ନେଇଛି ପିଲେ, ଅଷ୍ଟ୍ରେଲିଆରେ କଙ୍ଗାରୁ ଦେଖାଯାଏ ଜାଣିଛ? କଙ୍ଗାରୁ ଇଣ୍ଡିଆରେ ଦେଖାଯାଏ କି? ତାହେଲେ ଅଷ୍ଟ୍ରେଲିଆ ପାଇଁ କଙ୍ଗାରୁଟା ହେଉଛି ଏଣ୍ଡେମିଜିମ୍। ଏଣ୍ଡେମିଜିମ୍ ମାନେ କେବଳ ଅଷ୍ଟ୍ରେଲିଆରେ କଙ୍ଗାରୁ ଦେଖାଯାଏ। ତାହେଲେ species confined to a particular area, ତ ସେଇ ଏଣ୍ଡେମିକ୍ ହେଇକି ଥିବେ ସେ ଏରିଆରେ। ତ ଡେଫିନେସନ ଫାର୍ଷ୍ଟ କ୍ରାଇଟେରିଆ କ୍ଲିୟର ହେଲା ସମସ୍ତଙ୍କର? Must contain 0.5% of world's 3 lakh species of vascular plants as endemics, high degree of endemism. ତା ମାନେ ହାଇ ଡିଗ୍ରୀ ଅଫ ଏଣ୍ଡେମିଜିମ୍ ଥିବ। 0.5% ମାନେ ବହୁତ ହେଲାଣି, 3 ଲକ୍ଷରେ 0.5% ବହୁତ ଆସିବ। ସେକେଣ୍ଡ କ୍ରାଇଟେରିଆ କ'ଣ? It should have lost at least 70% of its primary vegetation. Vegetation ମାନେ ପ୍ଲାଣ୍ଟ ପିଲେ। ଯେତିକି ପ୍ଲାଣ୍ଟ ଷ୍ଟାର୍ଟିଂରେ ଥିଲେ, ତାର 70% ମରିଯିବେଣି, ଏତିକି ଥିବେ ମରିସାରିଲା ପରେ। ଏଇ ଦୁଇଟା କଣ୍ଡିସନ ଯଦି ଫୁଲଫିଲ୍ ହଉଥିବ, ତାହେଲେ ତାକୁ କହିବା ହଟସ୍ପଟ୍। ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇ ପଏଣ୍ଟଟା ଲେଖିବ, କାରଣ ସର୍ଟ କ୍ୱେଶ୍ଚିନ୍ ବି ପଚାରେ। ଟୋଟାଲ ନମ୍ବର ଅଫ ହଟସ୍ପଟ୍ ହେଉଛି 34 around the world. ଆମର ୱାର୍ଲଡରେ ବର୍ତ୍ତମାନ କେତେଟା ହଟସ୍ପଟ୍ ଅଛି? 34ଟା। And these hotspot together now cover 1.4% of Earth's land area. ଆମର ଆର୍ଥର ପିଲେ, ଆର୍ଥରେ କ'ଣ ଅଛି ଜାଣିଛ? ୱାଟର ଅଛି ଆଉ ଲ୍ୟାଣ୍ଡ ଅଛି। ଲ୍ୟାଣ୍ଡର 1.4% ମାନେ କେତେ କମ୍ ଦେଖ। ହଟସ୍ପଟ୍ ଏତିକି ଜାଗାରେ ଅଛନ୍ତି, ତାମାନେ 1.4% ଏରିଆରେ ଏତିକି ଆମର ଏଣ୍ଡେମିକ୍ ଅଛନ୍ତି। ଏଣ୍ଡେମିଜିମ୍ 3 ଲକ୍ଷ ସ୍ପେସିସ୍ ଅଛନ୍ତି। ତାମାନେ କେତେ ଏଇଟା ଦୁଃଖର କଥା ଯେ ଆମର ପ୍ରୋଟେକ୍ସନ ଦରକାର, ନହେଲେ ମରିଯିବେ ସବୁ। 1.4 percentage of land ଭିତରେ ସବୁ ଅଛନ୍ତି। Next, hotspot supports nearly 75% of world most threatened mammals. ଇଏ ପଏଣ୍ଟଟା ପିଲେ ଲେଖିବା ଦରକାର ନାହିଁ, ଖାଲି ଲେଖିଦେଇଛି, ତମେ ଯଦି ମନେ ରଖିପାରିବ ଲେଖିବ। ହଟସ୍ପଟ୍ରେ 75% of threatened mammal, threatened ମାନେ କହିଛି ଡରିକି ଅଛନ୍ତି, ମରିଯିବେ କେତେବେଳେ। Birds, amphibians, 50% of all the plants and 42% of vertebrates. ଏତିକି ଜିନିଷ ଆମର ହଟସ୍ପଟ୍ ଜାଗାରେ ଅଛନ୍ତି। ତାପରେ ଲେଖିବ next point, as many 16 hotspot are in the tropics. Tropic ମାନେ କ'ଣ ପିଲେ? ଆର୍ଥର ଏଇ ମିଡିଲ ଏରିଆଟା କୁହାଯାଏ ଟ୍ରପିକାଲ ଏରିଆ, ଟ୍ରପିକ୍ସ ଏଇଟା କୁହାଯାଏ। Tropic of Cancer, Tropic of Capricorn ଜାଣିଛ। ତାରି ଭିତରେ 16ଟା ହଟସ୍ପଟ୍ ଅଛି and about 20% of human population ସେଇଠି ବାସ କରୁଛନ୍ତି, lives in the hotspot region. About 20%, 20%, 20% ଲୋକ ୱାର୍ଲଡର ଖାଲି ହଟସ୍ପଟ୍ ଏରିଆରେ ବଞ୍ଚୁଛନ୍ତି। Next, among 34 hotspot, three are found in India. ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ। ତିନିଟା ହଟସ୍ପଟ୍ ଇଣ୍ଡିଆରେ ଅଛି, ମନେ ରଖିବ। କୋଉଠି କୋଉଠି ସେ ଜାଗା ବି ମନେ ରଖିବ। ୱେଷ୍ଟର୍ଣ୍ଣ ଘାଟ ଆଣ୍ଡ ଶ୍ରୀଲଙ୍କା, ୱେଷ୍ଟର୍ଣ୍ଣ ଘାଟ ଇଣ୍ଡିଆର, ଇଷ୍ଟର୍ଣ୍ଣ ହିମାଳୟ, ହିମାଳୟର ଇଷ୍ଟର୍ଣ୍ଣ ପାର୍ଟରେ ଅଛି, ଆଉ ଗୋଟେ ଇଣ୍ଡୋ ବର୍ମା, ଇଣ୍ଡିଆ ଆଉ ବର୍ମା। ବର୍ମା ମାନେ ପିଲେ ମିଆଁମାର, ଯୋଉଟା ମିଆଁମାର ଆଉ ଇଣ୍ଡିଆର ବର୍ଡରରେ। ତ ପିଲେ, ୟା ସହିତ ଆମର ହଟସ୍ପଟ୍ ସର୍ଟ ନୋଟଟା ବି କମ୍ପ୍ଲିଟ୍ ହେଲା। ତ ଏଇ ଚାରିଟା ସର୍ଟ ନୋଟ୍ ପିଲେ ଭଲସେ ଦେଖିବ, କାରଣ ୟା ଭିତରୁ ଗୋଟେ ସିଓର ଆସିବ। Okay, thanks for watching, all the best for your exam.